ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଯେମିତିକି ଆମର ଚାଲିଥିଲା, ଏଇଟା ଆମର ଫାୟାରମ୍ୟାନ୍ ଏକ୍ଜାମ ପାଇଁ ତ ରହିଲା, ଆଉ ଖାଲି ମଣ୍ଡେ ଦିନ ଅଛି, ହଁ କି ନାଇଁ? ତ ସେଥିପାଇଁ ଆମର ବହୁତ ସାରା ଆମର ଏଇଟା ଆସୁଛି, ଏଇଟା ଆମର 2 ନମ୍ବର ଆସିଛି। ଏଇଟାର ପରେ ଆଉ ଗୋଟେ ହିଁ ଆମର ମାରାଥନ ଆସିବା। ଆଉ ଏଇଟା ତମର ମାନେ ଏଠି ଆଉ ତମର ନୂଆ କ୍ୱେଶ୍ଚିନ୍ ଉପରେ ଡିସ୍କସନ କରା ହୁଏ ନାହିଁ, ଯେନ୍ଟା କି ତମର ଖାଲି ଓଭରଲୁକ୍ ନେଇ ନେଇ ଯିମା, ହେଲା ତ? ଯେନ୍ଥିରେ କି ଖାଲି ଆମେ ନୂଆ ଖାଲି କ୍ୱେଶ୍ଚିନ୍ ଆକୁ ଆଉ ଥରେ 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 ଦେଖି ଦେଖି ଯିମା। ତ କିଟା କରା, ତାରପରେ ଆଉ ତାର ସାଙ୍ଗରେ ଆଉ କିଛିଟା ମୁଇଁ ଇନଫର୍ମେସନ ତମକେ ଦେବାକେ ଚାହୁଁଛେ, ଯେନ୍ଟା କି ଆମର ଚାଲିଛି। ଆମର ଏତାର ପରେ ଫାୟାରମ୍ୟାନ ଏକ୍ଜାମ ତ ସରିଯିବା, ତାରପରେ ଆମର ଏକ୍ଜାମ ଅଛି କିଟା OSSSC ର। OSSSC ର କିଟା ଅଛି? ଫରେଷ୍ଟର ଅଛି, LSI ଅଛି, ଆଉ ତାପରେ ଅଛି ଫରେଷ୍ଟ ଗାର୍ଡ ଅଛି। ସେଇଟାକେ ନେଇକରି ତାର ସାଙ୍ଗରେ ଆଉ ଗୋଟେ ଆମର ଅଛି କି ମାନେ ଓଡ଼ିଶାର CGL ରହିଲା, ଓଡ଼ିଶା CGL ରହିଲା, ଆଉ ଏଇ OSSSC ଯେନ୍ କମ୍ବାଇନ୍ ଏକ୍ଜାମ ହେବା, ଏଇଟାକେ ମିଶେଇ କରି ଆମେ ଗୋଟେ କୋର୍ସ ନାମୁ, ଯେନ୍ଟା କି ପୁରା ଫ୍ରି ଅଫ୍ କଷ୍ଟ ଥିବା, ପୁରା ଟୋଟାଲି ୟୁଟ୍ୟୁବରେ। ତାପରେ କିଟା କରାହବା, ସେଇଟାର ଯୋଉ ଆମର ଯାହା ବି ଆମର ସେଠି ଏଠି ଯେନ୍ଟା କି ଆମର କୋଶ୍ଚିନ୍ କରାହଉଛି, ମକ୍ ଟେଷ୍ଟ ଅଣାହଉଛି, ସେଠି ସେଇଭଳି ନାହିଁ। ସେଠି ପୁରା ଟପିକ୍ ୱାଇଜ କରାହବା, ଯେନ୍ଟା କି ଆମର କ୍ଲାସ ରୁମରେ ଆମର କ୍ଲାସ କରାହୁଏ, କନସେପ୍ଟ ବତା ହବା, କନସେପ୍ଟ ଉପରେ ଆମର କ୍ଲାସ କରାହବା, ତାରପରେ ତାର ରିଲେଟେଡ ଆମର କ୍ଲାସ, ତାରପରେ କୋଶ୍ଚିନ୍ ଆସବା। ତ ଯେନ୍ଟା କି ଆଉ ସେଇ କୋଶ୍ଚିନ୍ ଆସବା ଯେନ୍ଟା କି ତମର ରିଲେଭେଣ୍ଟ ଥିବା ତମର ଏକ୍ଜାମ ପାଇଁ। ତ ଏଇଭଳି ହିସାବରେ ଆମର କ୍ଲାସ ଷ୍ଟାର୍ଟ ହେବା। ଏଇଟା କେବେଠୁ ଷ୍ଟାର୍ଟ ହେବା? ଆମର ଯେନ୍ଟା କି ଆମର ମଣ୍ଡେ ଦିନ ସରିଯିବା ଆମର ଏକ୍ଜାମଟା ଫାୟାରମ୍ୟାନର, ତାର ପର ଦିନ ଠାରୁ ଆମର ଷ୍ଟାର୍ଟ ହେଇଯିବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗି। ଆଉ ଯେନ୍ଥିରେ କି ଆମର OSSC ର ଆମର CGL କି କଭର କରାବା, ତାର ସହିତ ଆମର କଭର କରାହବା ଆମର OSSSC ର ଯେନ୍ କମ୍ବାଇନ୍ ଏକ୍ଜାମଟା ହେବାର ବାଲା ଅଛି। ତାର ସହିତ ଆଉ କିଟା କରାହବା, ଯେନ୍ଟା କି ଆମର SSC GD ଅଛି, ତାର ଲାଗି ବି ଆମର ଆଉ ଗୋଟେ ବେଚ୍ ଅଛି, ଆଉ ଗୋଟେ ବେଚ୍ ଷ୍ଟାର୍ଟ କରାହବା, ଯେନ୍ଥିରେ କି ସେଠି ଖାଲି ସେଣ୍ଟ୍ରାଲ ଲେଭେଲ ଯେନ୍ଟା କି SSC GD ଆସିଲା, ହେଲା ତ? ଯେନ୍ଟା କି କଣ ଆଉ ତାପରେ ଆମର OSSB IRB ଆସିବ, ସେଇ ଆମର ଦୁଇଟାକେ ଆମର ସେଠି ଆମର ମର୍ଜ କରିକି ସେଠି ଆମର କ୍ଲାସ କରାହବା। ତ ଏଇଭଳି ହିସାବରେ ଦୁଇଟା ଆମର କୋର୍ସ ଲଞ୍ଚ କରାହବା, ଗୋଟେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲାଗି, ଆଉ ଗୋଟେ ତାଠୁ ଟିକେ ହାଇ ଲେଭେଲର ଆମର କୋର୍ସ କରାହବା। ଆଉ ଏଇଟା ଟୋଟାଲି ଫ୍ରି ଥିବା। ଆଉ ବହୁତ ଜଣ ଆମର ସହିତ ଜୁଡ଼ବା ଲାଗି ସମସ୍ତଙ୍କୁ ମୁଇଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ସମସ୍ତେ ଯୁଡ଼ି ଯୁଡ଼ି ଆସୁଛନ୍। ତ ଏଇଭଳି ଆହୁରି ବି ସାରା ପିଲାମାନେ, ତମର ଯିଏ ବି ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟା, ତାକି ସେମାନେ ବି ଏଠି ଯୁଡ଼ି ପାରବେ। ଆଉ ତାର ସହିତ ଯେନ୍ଟା କି ଆମର ଏଇଟା ଆମର ସେକେଣ୍ଡ ନମ୍ବର, ମାନେ ଆଉ ଗୋଟେ ହିଁ ଦିନ ଆସବା ଆମର କମ୍ପ୍ୟୁଟରର। ଆଉ ସେଇଥିରେ ଆମର କିଟା ଆସିବା, ତମେ ତ ଏଇ ଗୋଟେ ଦିନ ପରେ ସରିଯିବା। ତାରପରେ ତମେ କିଟା କରିବ? ତମେ ଯେତେବେଳେ ବି ଏକ୍ଜାମ ହଲ୍ ଏକ୍ଜାମ ଲେଖି ସାରିବ, ତାଠୁ ବାହାରିଲା ବେଳେ ନିଶ୍ଚୟ ଭାବରେ ତମେ ଥରେ ଆମର ୟୁଟ୍ୟୁବ ଚ୍ୟାନେଲଟାକେ ଦେଖିଦେବ, କି ସବୁଠୁ ଫାଷ୍ଟ ଆମେ ହିଁ ଆନ୍ସର କି ଆଣିକି ଆସିବୁ, ହେଲା ତ? ତମେ ଯେନ୍ଟା କି ଆମର ଫାୟାରମ୍ୟାନ ଏକ୍ଜାମ ଅଛି, ତ ଫାୟାରମ୍ୟାନ ଏକ୍ଜାମର ସବୁଠୁ ଫାଷ୍ଟ ୟୁଟ୍ୟୁବରେ ଯଦି ଆନ୍ସର କି କାହାରି ଆସିଥିବା, ତ ଆମର ହିଁ ଆସିଥିବା, ହେଇଗଲା। ତ ଏଇଟା ଥିଲା ଆମର କିଛିଟା ଛୋଟିଆଟା ନୋଟିଫ, ମାନେ ଆମର ତରଫରୁ କିଛିଟା ନୋଟିସ୍ ଥିଲା, ଯେନ୍ଟା କି ସମସ୍ତେ ସେୟାର କରିଦେବ, ଭିଡ଼ିଓଟା ସେୟାର କରିଦେବ, ତ ଅଧିକାରୁ ଅଧିକା ପିଲାମାନେ ତମର ଟିକେ ସେୟାର ହେଇପାରିବେ। ଆଉ ତାର ସହିତ ଯେତେ ବି ପିଲାମାନେ ଯିଏ ବି ତମର ସବସ୍କ୍ରାଇବ କରିନ, ବହୁତ ଜଣ ପିଲା ଏଭଳି ଦେଖୁଛନ୍, ଭିଡ଼ିଓଟାକୁ ଦେଖୁଛନ୍, କିନ୍ତୁ ତମର କିଟା ହଉଛି ସବସ୍କ୍ରାଇବ କରିନାହିଁ, ମାନେ 48% ପିଲା ଏଭଳି ଅନସବସ୍କ୍ରାଇବ ପିଲା ଦେଖୁଛନ୍। ତ ସେମାନକେ ଆମେ ରିକ୍ୱେଷ୍ଟ କରିବି କି ସେମାନେ ଚ୍ୟାନେଲଟାକେ ସବସ୍କ୍ରାଇବ କରିଦିଅନ୍ତୁ, କି ଏତାର ପରେ ନା ବହୁତ ସାରା କଣ୍ଟେଣ୍ଟ ଆମେ ଆପଣମାନକେ ପ୍ରୋଭାଇଡ କରବାର ବାଲା ଅଛୁ, ହେଲା। ତାରପରେ କିଟା କରବ? ତମେ ଯିଏ ବି ତମର ଟେଲିଗ୍ରାମରେ ଜଏନ୍ ହେଇନାହିଁ, ସେମାନେ ଦୟାକରି ଟେଲିଗ୍ରାମରେ ଜଏନ୍ ହେଇଯିବ। ତାର ଲିଙ୍କଟା ଯୋଉ ରିସେଣ୍ଟଲି ଯୋଉ ଭିଡ଼ିଓ ଅଛି, ସେଇ ରିସେଣ୍ଟଲି ଯୋଉ ଅପଲୋଡ କରାହଉଛି, ସେଇ ଭିଡ଼ିଓ ଘରେ ଗୋଟେ ଲିଙ୍କ ଅଛି, ଯେନ୍ଟା ଟେଲିଗ୍ରାମ ଲିଙ୍କ ଅଛି, ସେଇ ଲିଙ୍କଟାରେ ତମେ ଜଏନ୍ ହେଇଯିବ। ଆଉ ସେଇଠି ଯେନ୍ଟା କି ଆମର କ୍ଲାସ କରାହବା, ଏତାର ପରେ ଯୋଉ ବେଚ୍ ଷ୍ଟାର୍ଟ ହେବା, ସେଟା ଯାହା ବି କ୍ଲାସ କରାହବା, ସେଇ କ୍ଲାସର ସବୁ PDF ହେଲା, ନୋଟ୍ସ ହେଲା, ସବୁ ପ୍ରୋଭାଇଡ କରାହବା ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଚାଲନ୍ତୁ, ଆମେ ଡେରି ନାଇଁ କରିକି ଆମେ ଷ୍ଟାର୍ଟ କରିଦେବା। ଆମର ଯୋଉ 50ଟା କ୍ୱେଶ୍ଚିନ୍ ନିଆହେଇଛି ମାରାଥନରେ, ଆଉ ଏଇଟା ଥିବା ଆମର ସେକେଣ୍ଡ ମାରାଥନ, ମାନେ ଆଉ ଗୋଟେ ହିଁ କ୍ଲାସ ଆସିବା କମ୍ପ୍ୟୁଟରର, ଯେନ୍ଥିରେ କି ତମର ଫାୟାରମ୍ୟାନ ପାଇଁ, ହେଲା ତ? ତାରପରେ ଆମେ ନେକ୍ସଟ ଷ୍ଟାର୍ଟ କରିବା, ଟପିକ ୱାଇଜ ଷ୍ଟାର୍ଟ କରିବା, ପୁରା ଡିଟେଲ୍ସରେ ପଢମା, ଯେନ୍ଥିରେ କି ବି ତମେ କେନ୍ସି ବି ଷ୍ଟେଟ୍ ଏକ୍ଜାମକୁ ତମେ ଦିଅ, ପୁରା ଟୋଟାଲ କ୍ଲିୟର ହେଇଯିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କିଟା କହିଛି? ପ୍ରଥମ କ୍ୱେଶ୍ଚିନ୍ ସେ କଣ କହିଛି ଦେଖ। Which among the following service is used maximum to use internet with mobile? Mobile ରେ ଯେ ଇଣ୍ଟରନେଟ ୟୁଜ କରା ହୁଏ, ମୋବାଇଲ ରେ ଯୋଉ ଇଣ୍ଟରନେଟ ୟୁଜ କରା ହଉଛି, ସେଇ ମୋବାଇଲ ରେ ଇଣ୍ଟରନେଟ ୟୁଜ କରିବା ପାଇଁ ଆମେ କୋଉ ସର୍ଭିସଟାକୁ ମ୍ୟାକ୍ସିମମ୍ ୟୁଜର ୟୁଜ କରନ୍ତି ବୋଲି ସେ ପଚାରିଛି। ତ କ୍ୱେଶ୍ଚିନ୍ ନମ୍ବର ଏଇଟା ହେଇଯିବ 1। କଣ କହିଛି ସେ? ପ୍ରଥମ ଅପସନ ଦେଇଛି 3G and 4G, dial-up, ତାପରେ DSL, ତାପରେ କହୁଛି କେବୁଲ। ତ ଏଇମାନଙ୍କ ଭିତରୁ ନିଜେ ନିଜେ ତମର ନିଜେ ନିଜେ ତମେ ମାନେ ତାର ଆଗରୁ ତ ଆମେ ଆଶା ନିଶ୍ଚୟ ଭାବରେ ତମେ ଯେହେତୁ ଫାୟାରମ୍ୟାନ ପାଇଁ ରେଡି ହଉଛ, ତାର ଆଗରୁ ବି ତମେ କମ୍ପ୍ୟୁଟର ପଢିଥିବ। ଏଇଟା ତ ଆମର 21 ଡେଜ୍ ଷ୍ଟାର୍ଟ କରାହେଇଛି, ଯେଠି ଖାଲି କ୍ୱେଶ୍ଚିନ୍ କେ ନିଆହେଇଛି। ତମେ ଆଗରୁ ବି ତ କମ୍ପ୍ୟୁଟର ପଢିଥିବ, ଅଲଗା କାହାରିଠୁ ବି ତ ପଢିଥିବ। ତ କେତେ ପଢିଛ, ଆଉ ଆମଠୁ ବି ଯେତେ ପଢ଼ା ହେଲା, କେତେ ତମର ମନେ ଅଛି, ସେଇଟାର ଉପରେ ଆମର କିଟା କରାବା, ଏଇଟା ଯେନ୍ ଆମର ରହୁଛି ତାର ଉପରେ ଆମେ ଡିସ୍କସନ କରିବା। ତ ଦେଖ, ତମେ ୟାର ଉପରେ ନିଜ ନିଜ ଉପରେ ନିଜେ ନିଜେ ତମର କ୍ୱେଶ୍ଚିନ୍ ଦେବା ପାଇଁ ଟ୍ରାଏ, କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଟ୍ରାଏ କର। ତ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେଇଯିବା? 3G ଆଉ 4G। ଏଇଟା କ'ଣ ରହିଲା କି ଯେମିତିକି ଆମର ରହୁଛି ଆମର ମୋବାଇଲ ଫୋନରେ ଯେ ବି ଇଣ୍ଟରନେଟ୍ ୟୁଜ୍ କରୁଛୁ, ତ ସବୁଠୁ ମେନ୍ କରି ସବୁଠୁ ପପୁଲାର, ସବୁଠୁ ମ୍ୟାକ୍ସିମମ୍ କୋଉ କନେକ୍ସନଟାକୁ ୟୁଜ୍ କରାହଉଛି? ତମର ୟୁଜ୍ କରାହଉଛି 3G and 4G connection ହେଇଗଲା। ତ ଆମର ଆନ୍ସର, ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ହେଇଗଲା option A is the right answer. ତାପରେ, which among the following internet communication service is used to log in a remote computer connected to the internet? ସେ କ'ଣ କହୁଛି? Which among the following internet communication service, କୋଉ ସର୍ଭିସଟା ୟୁଜ୍ କରାଯାଏ, କ'ଣ ପାଇଁ ୟୁଜ୍ କରାଯାଏ to log in to a remote computer connected to the internet? କ'ଣ କହୁଛି? ଇଣ୍ଟରନେଟ୍ ସହିତ କନେକ୍ଟେଡ ଥିବା ରିମୋଟ କମ୍ପ୍ୟୁଟର। ମାନେ ତମେ ଏଇଟା କେତେବେଳେ ୟୁଜ୍ କରାହୁଏ? ଯେମିତିକି ଆମର ୟାର ମାନେଟା ପୁରାପୁରି ମୁଁ ବତେଇ ଦଉଛି ଠିକ ସେ ହେଲା। ୟାର ମାନେ ଏଇଟା ହଉଛି କି ସେ କହୁଛି କି ଯେତେବେଳେ ଆମେ ମନେକର ଆମେ ଗୋଟେ ଜାଗାରେ ଅଛୁ, ଏଇଟା ଗୋଟେ ଆମେ ଆମର ପ୍ଲେସଟା ହେଇଛି ଏଇଠି ହେଲା, ଆଉ ଗୋଟେ ଆମର ପାଖରେ ଆଉ ଗୋଟେ ସିଷ୍ଟମ ଅଛି ଏଇଠି, ଆଉ ଗୋଟେ ସିଷ୍ଟମ ଅଛି। ତ ଆମେ କ'ଣ କରିବା? ଏଇ ସିଷ୍ଟମରେ ବସିକି ହେଲା, ତ ଏଇ ସିଷ୍ଟମରେ ବସିକି ଆମେ ଏଇ କମ୍ପ୍ୟୁଟରଟାକୁ ଆମେ ଅପରେଟ କରିପାରିବା, ତାକୁ ମ୍ୟାନିପୁଲେଟ କରିପାରିବା। ତ ସେଇ ଯୋଉ ଆମର ପ୍ରୋଟୋକଲଟା ଥାଏ, ତା ଭିତରେ ଯୋଉ ପ୍ରୋଟୋକଲଟା ୟୁଜ୍ କରାହୁଏ, ସେଇ ପ୍ରୋଟୋକଲର ନାଁଟା କିଟା, ସେଇ ସର୍ଭିସର ନାଁଟା କିଟା? ସେଇ ସର୍ଭିସର ନାଁଟା ହଉଛି ଟେଲନେଟ୍। ସେ ଟେଲନେଟ୍ ସାହାଯ୍ୟରେ ଆମେ କ'ଣ କରିପାରିବା? ଯେତେବେଳେ ଗୋଟେ ସ୍ଥାନରେ ବସିକି ଆମେ ତା ସହିତ ଯେତେବେଳେ ଇଣ୍ଟରନେଟ୍ ସହିତ କନେକ୍ଟେଡ ହେଇକି ଅଛି, ଇଣ୍ଟରନେଟ୍ ସହିତ ଆଉ ଗୋଟେ କମ୍ପ୍ୟୁଟର ଯେତେବେଳେ କନେକ୍ଟେଡ ହେଇକି ଅଛି, ସେତେବେଳେ ଆମେ ଗୋଟେ କମ୍ପ୍ୟୁଟରରୁ ଥାଇକି ଆଉ ଗୋଟେ କମ୍ପ୍ୟୁଟରକୁ ଆମେ ଅପରେଟ କରିପାରିବା। ତ ଏଇଟା କୋଉ ସର୍ଭିସଟା ଆସିବ? ଏଇଟା ଆମର କୋଉ ପ୍ରୋଟୋକଲଟା ଆସିବ? ଟେଲନେଟ୍। ଟେଲନେଟଟା ଗୋଟେ ଟାଇପର ପ୍ରୋଟୋକଲଟା। ଏଇଟା ଆମର ଏଇଠି ପ୍ରୋଟୋକଲଟା ୟୁଜ ହୁଏ। ତ ଏଇଟା ସମସ୍ତେ ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାପରେ ଦେଖ next question. Which of the following is not a service provided by internet? Internet ଦ୍ୱାରା କୋଉ ସର୍ଭିସଟା ପ୍ରୋଭାଇଡ କରା ହୁଏ ନାହିଁ ବୋଲି ସେ ପଚାରିଛି। ଇଣ୍ଟରନେଟ ଥ୍ରୋରୁ ଆମେ କୋଉ ସର୍ଭିସଟା ପାଇପାରିବା ନାହିଁ? ପ୍ରଥମ କ'ଣ କହିଛି? ଚାଟ୍। ଇଣ୍ଟରନେଟ ମାଧ୍ୟମରେ ଆମେ ଚାଟ୍ କରିପାରିବା, ଚାଟିଂ କରିପାରିବା। ତ ଇଏ ଠିକ ଆନ୍ସର ଅଛି। ତାପରେ କହୁଛି ଇମେଲ, ଇଲେକ୍ଟ୍ରୋନିକ ମେଲ କରିପାରିବା ଆମେ ଇଣ୍ଟରନେଟ ମାଧ୍ୟମରେ, ଇଏ ବି ଠିକ ଅଛି। ତାପରେ କ'ଣ କହୁଛି? ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡିଂ। ତାପରେ କହୁଛି ଇନଷ୍ଟାଣ୍ଟ ମେସେଜ, ଆମେ ଇନଷ୍ଟାଣ୍ଟ ମେସେଜ ବି ଆମେ କରିପାରିବା ଇଣ୍ଟରନେଟର ସାହାଯ୍ୟରେ। ତ ଏଇଠି ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ option C is the right answer, internet service providing. ଇଣ୍ଟରନେଟର ସର୍ଭିସଟାକୁ କିଏ ପ୍ରୋଭାଇଡ କରିପାରିବ ନାହିଁ? ଇଣ୍ଟରନେଟ ଆମର ପ୍ରୋଭାଇଡ କରିପାରିବ ନାହିଁ। ଇଣ୍ଟରନେଟ ସର୍ଭିସଟାକୁ କିଏ ପ୍ରୋଭାଇଡ କରେ? Internet service provider, ISP। ISP ର ଆମର ଏକ୍ଜାମ୍ପଲ ମନେକର ଆମେ ଗୋଟେ ଗୋଟେ ନେଇଯିବା। ତ ଯେମିତିକି ଆସିଗଲା ଜିଓ, ହେଲା ତ, ଏୟାରଟେଲ, ତାପରେ କ'ଣ ଆସିଲା? ଭୋଡାଫୋନ। ଏଇ ସବୁ ହେଲେ ଗୋଟେ ଗୋଟେ ଆମର ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର। ତ ଆମକୁ ଇଣ୍ଟରନେଟ ମାଧ୍ୟମରେ ଆମେ କୋଉ ସେବାଟା ପାଇପାରିବା ନାହିଁ? ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡିଂ, ଏଇ ସେବାଟା ଆମେ ପାଇପାରିବା ନାହିଁ। ଆର ସବୁ ଗୁଡ଼ିକ ଆମେ ଫିଚର୍ସ ଗୁଡାକ ଆମେ ଇଣ୍ଟରନେଟ ମାଧ୍ୟମ, ଇଣ୍ଟରନେଟକୁ ୟୁଜ କରିକି ଆମେ ପାଇପାରିବା। ତ ୟାର ଆନ୍ସର କ'ଣ ହେଲା? Option C is the right answer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି। ୟାର ପିଡିଏଫ ତମେ ଟେଲିଗ୍ରାମରେ ପାଇଯିବ, ଆରାମସେ ପାଇଯିବ, ହେଲା ତ। Which of the following feature in MS Word 2010 can be used to draw a straight line across the selected text in a document? ସେ କ'ଣ କହୁଛି? ଯୋଉ ଆମର ସିଲେକ୍ଟେଡ ଟେକ୍ସଟଟା ରହିଲା, ମନେକର ଏଇଠି ଗୋଟେ ସିଲେକ୍ଟେଡ ଟେକ୍ସଟ ଗୋଟେ ଲେଖା ହେଇଛି, ଟେକ୍ସଟ ଗୋଟେ ଆପେଲ ବୋଲି ଲେଖା ହେଇଛି, ଆପେଲ ବୋଲି ଲେଖା ହେଇଛି। ତ ଏଇଠି କ'ଣ କହୁଛି ସେ? ଏଇ 2010, 2000 MS Office 2010 ଯୋଉ ଆମର ଭର୍ସନଟା ଅଛି, ସେଇ ଭର୍ସନରେ, ଏଇଟା MS Office 2010 version ଥାଉ କି ତମର ଆସୁଥାଉ 16 ଆସୁ କି 19 ଆସୁ କି 21 ଆସୁ, ସବୁଠି ଆମର ସମାନ ଆସିବ, ହେଲା, କିମ୍ବା ଆମର 7 ଆସୁ, ସେ ସବୁଠି ସମାନ ଆସିବ। ସେ କ'ଣ କହୁଛି? Straight line across the selected text କ'ଣ ଆସିବ? ଗୋଟେ ଷ୍ଟ୍ରେଟ୍ ଲାଇନଟା ଗୋଟେ ଆସିଯିବ। ତ ଏଇ ଫିଚର୍ସଟାକୁ ଆମେ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ରିପ୍ଲେସ୍। ରିପ୍ଲେସ୍ ହେଇପାରିବ ନାହିଁ। ତାପରେ କ'ଣ ହଉଛି? ଫର୍ମାଟ ପେଣ୍ଟର। ତାପରେ କହୁଛି ଇରେଜ। ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ଷ୍ଟ୍ରାଇକ୍ ଥ୍ରୋ। ଷ୍ଟ୍ରାଇକ୍ ଥ୍ରୋରେ ଆମର କ'ଣ ହୁଏ? ଯାହା ବି ଟେକ୍ସଟଟାକୁ ଆମେ ସିଲେକ୍ଟ କରିଥିବା, ସେଇ ଟେକ୍ସଟ ଉପରେ ଗୋଟେ ଷ୍ଟ୍ରେଟ୍ ଗାରଟ ଗୋଟେ ପଡ଼ିଯାଏ। ତ ଆମର ଆନ୍ସର କ'ଣ ହେଇଯିବ? Strike through is the right answer. ତାପରେ କହୁଛି ରିପ୍ଲେସ୍। ରିପ୍ଲେସ୍ ପାଇଁ ଆମର ସର୍ଟକଟ କି କାହାକୁ ୟୁଜ୍ କରାଯାଏ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ସହିତ ଏଚ୍ କୁ ଆମେ ୟୁଜ୍ କରିପାରିବା। ତାପରେ ଫର୍ମାଟ ପେଣ୍ଟରଟା ତାର କାମ କ'ଣ? ଫର୍ମାଟ ପେଣ୍ଟରଟା ସେ କୌଣସି ବି ଟେକ୍ସଟର ତାର ଫର୍ମାଟଟାକୁ କପି କରିକି ପେଣ୍ଟ କରିଦିଏ, ହେଲା ତ। ତାପରେ କହୁଛି ଇରେଜର। ଇରେଜରରେ କ'ଣ କରିବ? ତମେ ଇରେଜ କରିପାରିବ, ଯାହା ବି ଫର୍ମାଟ ଅଛି ସେ ଫର୍ମାଟଟାକୁ ଇରେଜ କରିପାରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି। Which of the following is a valid email address? Which of the following is a valid email address? ଏଇମାନଙ୍କ ଭିତରୁ କୋଉଟା ଗୋଟେ valid email address ବୋଲି ସେ ପଚାରୁଛି। କୋଉଟା ଗୋଟେ valid ହେଲା ତ?
ଏଇମାନଙ୍କ ଭିତରୁ କୋଉଟା ଗୋଟେ ଭ୍ୟାଲିଡ ଇମେଲ ଆଡ୍ରେସ? ପ୍ରଥମ କ'ଣ କହିଛି? john12123@gmail.net। ତାପରେ କ'ଣ କହିଛି? myschool@gmail.com, abc@def@gmail.com, abc123@domainname.com। ତ ଆମର ଏନ୍ସାର କ'ଣ ହେଇଯିବ? ଏନ୍ସାରଟା ସବୁଠୁ ଠିକ ଏନ୍ସାରଟା କ'ଣ କି କୋଉଟା ଗୋଟେ ଭ୍ୟାଲିଡ ଇମେଲ ଆଡ୍ରେସ, କୋଉଟା ଗୋଟେ ଭ୍ୟାଲିଡ କହୁଛି, ମାନେ କୋଉଟା ଠିକ ଇମେଲ ଆଡ୍ରେସ। ତ ଆମର ଆନ୍ସର ହେଇଯିବ option D is the right answer, abc123@domainname.com। ଏଇଠି କ'ଣ କହୁଛି ଆମର? ଆମେ ଜାଣିଛେ କି ଇମେଲରେ ହେଲା ତ, ଇମେଲର ଆମର ଦୁଇଟା ପାର୍ଟ ଥାଏ। ଗୋଟେ ପାର୍ଟ ରହୁଛି ଆମର ଡୋମେନ୍ ନେମ୍, ଆଉ ଗୋଟେ ପାର୍ଟ ରହୁଛି ୟୁଜର ନେମ୍। ତ ଏଇ ଯୋଉ ପ୍ରଥମ ଯୋଉ ଏଟ୍ the rate ର ସିମ୍ବଲଠୁ ଆଗ ପଟେ ଯୋଉ ଥାଏ, ତାର ଆଗରେ ଯିଏ ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୟୁଜର ନେମ୍। ତ ୟୁଜର ନେମ୍ ରେ ଆମର କ'ଣ କ'ଣ ଆସିପାରିବ? ୟୁଜର ନେମ୍ ରେ ଆମର ଆସିପାରିବ ଆମର A to Z ଆସିପାରିବ, ତାପରେ କ'ଣ ଆସିବ? 0 ଟୁ 9 ଆସିପାରିବ, ଆଉ ତାପରେ କ'ଣ ଆସିବ? ତାପରେ ଆଉ ଗୋଟେ ଖାଲି ଡଟ୍ ସିମ୍ବଲଟା ଆସିପାରିବ। ତ ଏଇ ତିନିଟା ଜିନିଷ ଆସିପାରିବ, ଏଇ ତିନିଟା ଜିନିଷ ଆମର ଆସିପାରିବ କୋଉଠି? ୟୁଜର ନେମ୍ ରେ। ହେଇଗଲା ତ? ତାପରେ ଦେଖ, ଏଇଠି ଆଉ ଗୋଟେ କ'ଣ ଅଛି? ଏଇଠି ତ ସବୁ ତିନିଟା ଜିନିଷ ଅଛି, କିନ୍ତୁ ଏଇଠି ଦେଖ ଦୁଇଟା ଆମର ପାଖରେ ଏଟ୍ the rate ଅଛି, ତ ଇଏ ତ ହେଇପାରିବ ନାହିଁ। ତାପରେ କ'ଣ କହୁଛି? ମାଇ ଏଇଠି କ'ଣ କହୁଛି? john123gmail.net, Gmail ପରେ ଡଟ୍ ନେଟ୍ ଆସିବ ନାହିଁ, ତ ଇଏ ହେଇପାରିବ ନାହିଁ। ତାପରେ କ'ଣ କହୁଛି? myschool@gmail.com। ଏଇଠି କ'ଣ ହଉଛି? ଏଇଠି ଆମର ଆସିଯାଉଛି କ୍ୟାପିଟାଲ। ଏମିତି ନାହିଁ କି ତମର କ୍ୟାପିଟାଲ ଥିଲେ ସିଏ ହେଇପାରିବ ନାହିଁ। ତ କ୍ୟାପିଟାଲରେ ଲେଟରରେ ଥିବ ହେଲେ ବି ସେ ହେଇପାରିବ। କିନ୍ତୁ ଏଇଠି ଯେହେତୁ ଆମର ଏନ୍ସାର ଅଛି, ଏଇଟା ଆମର ସଠିକ ଆନ୍ସରଟା ଅଛି, ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ abc123@domainname.com। Domain name କାହାକୁ କହିବା? ଡୋମେନ୍ ନେମ୍ ଏଇମାନଙ୍କୁ କହିବା ଯିଏ କି ଆମକୁ ଇମେଲଟାକୁ ସର୍ଭିସ ପ୍ରୋଭାଇଡ କରୁଥିବ। ଇମେଲକୁ ସର୍ଭିସ କିଏ ପ୍ରୋଭାଇଡ କରୁଛି? ଯେମିତିକି ଆଉଟଲୁକ୍ ମାଇକ୍ରୋସଫ୍ଟ ଦ୍ୱାରା ସର୍ଭିସ ପ୍ରୋଭାଇଡ କରୁଛି ଇମେଲ ଇଲେକ୍ଟ୍ରୋନିକ ମେଲ ପାଇଁ। ଆଉ ଆମର ଯେମିତିକି ଜିମେଲ, ଗୁଗଲ ଆମକୁ ସର୍ଭିସ ପ୍ରୋଭାଇଡ କରୁଛି ଜିମେଲ। ତ ଜିମେଲ ପାଇଁ ଆମର କ'ଣ ହେଇଯିବା? ଯେମିତିକି କ'ଣ ୟାହୁର ଆସିଗଲା। ତ ଏଇଭଳି ସମସ୍ତଙ୍କର ଅଲଗା ଅଲଗା କ'ଣ ଅଛି, ଇମେଲ ସର୍ଭିସ ପ୍ରୋଭାଇଡର ଗୁଡାକ ଅଛନ୍ତି। ତ ଆମର ଯୋଉ ଜିମେଲ ଆସିଲା, ଜିମେଲଟା ଆମର କ'ଣ ହେଇଯିବା? ଏଠି ଆମର ସର୍ଭରର ନାଁଟା ଲେଖିଦେବା। ଏଠି ସର୍ଭରର ନାଁଟା କୋଉ ସର୍ଭରକୁ ୟୁଜ କରାହଉଛି? ତ ସର୍ଭରକୁ ଯଦି ଜିମେଲ ୟୁଜ କରାହଉଛି, ତ ଆମେ gmail.com ହେଇଗଲା। ତ abc123@gmail.com, ଏଇଠି ଆସିଗଲା ସର୍ଭରର ନାଁଟା। ତ ଏଇଠି ଆମର ସବୁଠୁ ଠିକ ଆନ୍ସରଟା କ'ଣ ହେଲା? Option D is the right answer. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Ethernet card is a network adapter used to set up a wired network. It is also known as। ସେ କ'ଣ କହୁଛି? Ethernet card. Ethernet card ମାନେ କ'ଣ? ଏଇଟା ଗୋଟେ କାର୍ଡଟା ଯିଏକି ଆମକୁ ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ, ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ ହେବା ପାଇଁ ଆମକୁ ହେଲ୍ପ କରେ। ସେଇ ପୋର୍ଟ ମାଧ୍ୟମରେ ହିଁ ଆମେ କନେକ୍ଟ ହେଇଥାଉ। ତ କ'ଣ କହୁଛି? Internet card is a network adapter. ସେ କ'ଣ କରେ? ନେଟୱାର୍କଟାକୁ ଆଡାପ୍ଟ କରିବା ପାଇଁ ତାକୁ ୟୁଜ କରାଯାଏ। To set up a wired network, ଗୋଟେ ତାର ମାଧ୍ୟମରେ ନେଟୱାର୍କ ଗୋଟେ ଯଦି କ୍ରିଏଟ କରିବା ପାଇଁ ଚାହୁଁଛ, ତ ଆମକୁ କ'ଣ କରାଯାଏ? ଆମ ଇଥରନେଟ କାର୍ଡରେ ଆମର କ'ଣ, ଇଥରନେଟ କାର୍ଡରେ ଆମର ଗୋଟେ ପୋର୍ଟରେ ତମେ ଲଗେଇବ ସେ ତାରଟାକୁ। ତ ସେଇଟାକୁ ଆଉ କ'ଣ କୁହାଯାଏ? ତାକୁ ଆଉ କ'ଣ କୁହାଯାଏ? ଏଇ ଯୋଉ ଇଥରନେଟ କାର୍ଡ କୁହାହେଲା, ଏ ତାକୁ ଆଉ କ'ଣ କୁହାଯାଏ? ଆମେ ବହୁତ ଥର ଡିସ୍କସନ କରିଛେ। ତାକୁ ଆମେ କ'ଣ କୁହାଯାଏ? ନେଟୱାର୍କ ଇଣ୍ଟରଫେସ କାର୍ଡ, NIC ବୋଲି ଆମେ କହିଥାଉ, ହଁ ନା ନାଇଁ? NIC, network interface card, ଯୋଉଥିରେ କି ଆମର ଇଥରନେଟ କେବୁଲଟି ଆମର ଲାଗିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ଯାହା ଦ୍ୱାରା କି ଆମର ଗୋଟେ ନେଟୱାର୍କଟେ କ୍ରିଏଟ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Copying a page onto a server is called dash the page. ସେ କ'ଣ କହୁଛି? କପି କରିବ। କାହାକୁ କପି କରିବ? କାହା ଠାକୁ କପି କରିବ? କାହା ଠିକୁ କପି କରିବ? ମନେକର ଆମର ଏଇଟା ଅଛି, ଡକୁମେଣ୍ଟଟା ଅଛି। ଏଇ ଡକୁମେଣ୍ଟଟା କପି କରିବ, କାହା ପାଖକୁ କପି କରିବ? ସର୍ଭର ପାଖକୁ କପି କରିବ। ତ ତମ ପାଖରେ ଯୋଉ ଡକୁମେଣ୍ଟଟା ଅଛି ABC, ତମ ଡକୁମେଣ୍ଟର ନାଁ ହଉଛି ABC। ତ ଏଇ ଡକୁମେଣ୍ଟଟା କପି କରିବ ଟୁ କାହାକୁ? ସର୍ଭର ପାଖକୁ। ତ ତାକୁ କ'ଣ କୁହାଯିବ ବୋଲି ସେ କହୁଛି। କ୍ରିଏଟ, ଅପଲୋଡିଂ, ସେଭ୍, ଡାଉନଲୋଡିଂ। ଆମେ ସମସ୍ତେ ଜାଣିଛେ, ବହୁତ ଥର ବି ଡିସ୍କସନ କରିଛେ। ଆମର ଆନ୍ସର କ'ଣ ହେଇଯିବ? ଅପଲୋଡିଂ। ଯେତେବେଳେ ଆମ ସିଷ୍ଟମରୁ ସର୍ଭର ପାଖକୁ କୌଣସି ଟାଇପର ଜିନିଷ ଆମେ ପଠଉଛେ, ତାକୁ କ'ଣ କୁହାଯିବ? ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଅପଲୋଡିଂ। କିନ୍ତୁ ଯେତେବେଳେ ଆମେ ସର୍ଭର ପାଖରୁ ଆମେ ଆଣୁଛେ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଡାଉନଲୋଡିଂ। ତ ଆମର ଆନ୍ସର କ'ଣ ହେଇଗଲା? Option B is the right answer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି। A website containing a writer, ସେ କ'ଣ କହୁଛି? ଏ ୱେବସାଇଟ, ଗୋଟେ ୱେବସାଇଟଟା, a website containing a writers or group of writers own experience, observation, opinions, etc. is known as। ସେ କ'ଣ କହୁଛି?
ଏଇଟା ଗୋଟେ ୱେବସାଇଟଟା। ସେଇ ୱେବସାଇଟରେ କ'ଣ ସବୁ ରହୁଛି? ସେଠି ଗୋଟେ ରାଇଟର, ଜଣେ ରାଇଟର କିମ୍ବା ଗ୍ରୁପ ଅଫ ରାଇଟର, ରାଇଟର ମାନେ ଯିଏ ଲେଖେ, group of writer own experience, ସେମାନେ କ'ଣ କରୁଛନ୍ତି, ତାଙ୍କର ଯୋଉ ଏକ୍ସପେରିଏନ୍ସ ଅଛି, ନିଜର ଯୋଉ ଏକ୍ସପେରିଏନ୍ସ ଅଛି, ତାଙ୍କର ଯୋଉ ନିଜର ଅବଜରଭେସନ ଅଛି, ତାଙ୍କର ଯୋଉ ଅପିନିଅନ ଅଛି, ସେଇଗୁଡାକ ସେମାନେ କ'ଣ କରୁଛନ୍ତି, ସେଇଗୁଡାକ ସେଇ ୱେବସାଇଟରେ ରଖା ହଉଛି। ସେଇ ୱେବସାଇଟରେ କଣ୍ଟେଣ୍ଟ ଅଛି, ସେଇ ୱେବସାଇଟ ଗୁଡାରେ ଅଛି। ତ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହୁ? Email, insta message, blog, virus. ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ବ୍ଲଗ। ହେଲା ତ? ଆମର କ'ଣ କୁହାଯିବ? ବ୍ଲଗ। ତାପରେ ଦେଖ, ଏଇଠି ତଳେ କିଛିଟା ଆମର ଏକ୍ସଟ୍ରା ପଏଣ୍ଟ ବି ଦିଆଯାଇଛି ନୋଟ ମାଧ୍ୟମରେ। ଜୁମ୍ ହେଲା, ଗୁଗଲ ମିଟ୍ ହେଲା, ସିସ୍କୋ ୱେବେକ୍ସ ହେଲା, ଗୋ ଟୁ ମିଟିଂ ଏଣ୍ଡ ତାପରେ କ'ଣ କହିଛି, and Skype are video conferencing app. ଏଇଗୁଡାକ ହେଲା କ'ଣ? ଏଇଗୁଡାକ ହଉଛି ତମର ଗୋଟେ ଗୋଟେ ଭିଡିଓ କନଫରେନ୍ସିଂ ଆପ୍ ବୋଲି ସେ ପଚାରୁଛି, ସରି, ବତଉଛି। ତ ଆମର କ'ଣ ହେଇଗଲା? ଆନ୍ସର କ'ଣ ହେଇଗଲା ଏଠି? ଆନ୍ସର ତ ହେଇଗଲା ଆମର ବ୍ଲଗ। ଯାହା ବି ପର୍ସନାଲ ଜିନିଷ ଗୁଡାକ ଯଦି ସେଇ ପର୍ସନାଲ ବ୍ଲଗ୍ସ ଗୁଡାକ ଯଦି ଆମେ ୱେବସାଇଟରେ ରଖା ହଉଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ବ୍ଲଗ୍ସ ବୋଲି କୁହାଯିବ, ବ୍ଲଗ ବୋଲି କୁହାଯିବ। ହେଇଗଲା ତ ଏଠି ଆନ୍ସର ଅପସନ ସି। ତା ସହିତ ଆମେ କିଛିଟା ଇନଫର୍ମେସନ ଦିଆଯାଇଛି କି ଜୁମ୍ ହେଲା, ଗୁଗଲ ମିଟ୍ ହେଲା, ସିସ୍କୋ ୱେବେକ୍ସ ହେଲା, ଗୋ ଟୁ ମିଟିଂ ହେଲା, ସ୍କାଇପେ ଫର ବିଜନେସ୍ ହେଲା, ଏଇ ସବୁ ହଉଛି ଗୋଟେ ଗୋଟେ ଭିଡିଓ କନଫରେନ୍ସିଂ ଆପ୍ଲିକେସନ। ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Generally, which among the following option is used to view and manage the received emails? ସେ କ'ଣ କହୁଛି? ଯାହା ବି ସବୁ ରିସିଭ କରାହଉଛି ଇମେଲ୍ସ ଗୁଡାକ, ତାକୁ ମ୍ୟାନେଜ କରିବା ପାଇଁ କୋଉ ଅପସନଟାକୁ ୟୁଜ୍ କରାଯାଏ ବୋଲି ସେ କହୁଛି। ଯାହା ବି ସବୁ ଇମେଲ ସବୁ ରିସିଭ କରାହେଇଛି, ତାକୁ କୋଉଠିରେ କମ୍ପୋଜ, ସରି, ତାକୁ କୋଉଠିରେ ରଖାହଉଛି? ସେ କହୁଛି କମ୍ପୋଜରେ, ସେଣ୍ଟ ଆଇଟମ୍ସ, ଇନବକ୍ସ, ଆଟାଚମେଣ୍ଟ। କମ୍ପୋଜରେ ଆମର କ'ଣ ହୁଏ? ଏହାର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଇନବକ୍ସ। ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଇନବକ୍ସ ହେଇଯିବ। କ'ଣ ପାଇଁ? ଯେତେ ବି ସେପଟୁ ତମ ପାଖକୁ ଆସିଛି, ଯେତେ ବି ତମର ନୋଟିଫିକେସନ, ଯେତେ ବି ଇମେଲ ସବୁ ଆସିଛି, ତା ସବୁ କୋଉ ଫୋଲ୍ଡରରେ ଥାଏ, କୋଉ ସେକ୍ସନରେ ଥାଏ? ସେ ସବୁ ଆମର ଇନବକ୍ସରେ ଥାଏ। ଇନବକ୍ସରେ ଅଲ୍ ମେଲ୍ ସବୁ ଥାଏ, ଅଲ୍ ମେଲ୍ସ, ଅଲ୍ ମେଲ୍ସ ହେଇଗଲା ତ? ତାପରେ କମ୍ପୋଜରେ କ'ଣ ଥାଏ? କମ୍ପୋଜରେ ତମେ ନୂଆ ମେଲଟାକୁ ଲେଖିପାରିବ। ତ ସେତେବେଳେ ତମେ କୋଉ ଅପସନକୁ ୟୁଜ୍ କରିବ? କମ୍ପୋଜ। ସେଣ୍ଟ ଆଇଟମ୍ସରେ କ'ଣ ଥିବ? ସେଣ୍ଟ ଫୋଲ୍ଡରରେ ଯାହା ବି ତମେ ପଠେଇ ସାରିଛ, ଯୋଉଟା କି ଡେଲିଭର ହେଇସାରିଛି ରିସିଭର ପାଖକୁ, ତ ସେଇଗୁଡାକ ଆମର କୋଉଠି ଥିବ? ସେଣ୍ଟ ଆଇଟମ୍ସରେ। ଆଟାଚମେଣ୍ଟଟା କ'ଣ? ଆଟାଚମେଣ୍ଟଟା ଗୋଟେ ପେପର କ୍ଲିପ୍ ଟାଇପର ଆମର ଗୋଟେ, ଆମର କ'ଣ ଏଇଭଳି, ସରି, ଏଇଭଳି ଆମର କ'ଣ ଥାଏ? ପେପର କ୍ଲିପ୍ ଟାଇପର ଗୋଟେ ଆମର ଆଇକନଟା ଥାଏ, ଯୋଉ ଆଇକନଟାକି ଆମେ ଆଟାଚମେଣ୍ଟ କହୁ। ସେମ୍ I ସେଇ ଆଟାଚମେଣ୍ଟ ଆଇକନକୁ ଆମେ କ୍ଲିକ୍ କଲେ ସେଠି ଆମେ ଗୋଟେ ଇମେଜଟା ଦେଇପାରିବା, ଗୋଟେ ଅଡିଓ ଫାଇଲଟେ ଦେଇପାରିବା, ଗୋଟେ ଭିଡିଓ ଫାଇଲଟା କାହାକୁ ଗୋଟେ ମେଲ ମାଧ୍ୟମରେ, ଇମେଲ ମାଧ୍ୟମରେ ତାକୁ ସେଣ୍ଡ କରିପାରିବା। ତ ଏଇଟା ହେଇଗଲା ଆମର କ୍ୱେଶ୍ଚିନ୍ ଥିଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The computer that process both analog and digital is called. ସେ କ'ଣ କହୁଛି? ଏଇଭଳି କମ୍ପ୍ୟୁଟର, ଯୋଉ କମ୍ପ୍ୟୁଟରଟି କି ବୋଥ ଆନାଲଗ ସିଗ୍ନାଲକୁ ଏବଂ ଡିଜିଟାଲ ସିଗ୍ନାଲ ଉପରେ କାମ କରେ, ତାକୁ ସେଇ ପ୍ରୋସେସକୁ ନେଇକି କାମ କରେ, ତ ତାକୁ କ'ଣ କୁହାଯାଏ? ସେଇ କମ୍ପ୍ୟୁଟରର ନାଁ କ'ଣ ବୋଲି କହୁଛି। ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାପରେ କହୁଛି hybrid computer, digital analog computer, analog computer. Analog କମ୍ପ୍ୟୁଟରରେ କ'ଣ କରାହୁଏ? ଆନାଲଗ କମ୍ପ୍ୟୁଟର ଗୋଟେ ଏଇଭଳି କମ୍ପ୍ୟୁଟରଟା, ସେ କାଲକୁଲେଟ କାହାକୁ କାଲକୁଲେଟ କରେ? ସେ ଯାହା ବି ଆମର ଫିଜିକାଲ ମେଜରମେଣ୍ଟ ସବୁ ଥାଏ, ଯେମିତିକି ମନେକର କାହାରି ଗୋଟେ ପ୍ରେସରକୁ ମାପୁଛ, ହେଲା ତ? ତ ଏଇଗୁଡାକ ଆମର କୋଉଥିରେ ମପା ହବ? ସେଇ ସବୁକୁ ମପା ହବ ଆମର ଆନାଲଗ କମ୍ପ୍ୟୁଟରରେ ମପା ହବ, ହେଲା। ଯୋଉ ସବୁ ଭ୍ୟାଲୁ ଗୁଡାକ ଫ୍ଲକ୍ଚୁଏଟ କରୁଥାଏ, ଫ୍ଲକ୍ଚୁଏଟ ମାନେ ବଦଳୁଥାଏ, ସେଇଗୁଡାକ କୋଉ କମ୍ପ୍ୟୁଟରରେ ୟୁଜ୍ କରାଯାଏ? ତାକୁ ୟୁଜ୍ କରାଯାଏ ଆମର ଆନାଲଗ କମ୍ପ୍ୟୁଟରରେ, ତାକୁ ମପା ହୁଏ। ମନେକର କାହାରି ଗୋଟେ ଆମେ ସ୍ପିଡଟାକୁ ମାପୁଛେ, ସେ ସ୍ପିଡଟା ଆମର କ'ଣ ଫ୍ଲକ୍ଚୁଏଟ ହଉଥିବା, ଟାଇମ ଅନୁସାରେ ସେ ଚେଞ୍ଜ ହଉଥିବା, ଡିସ୍କ୍ରିଟ ଭ୍ୟାଲୁ। ଡିସ୍କ୍ରିଟ ଭ୍ୟାଲୁ ମାନେ ଯୋଉଟା କି ଟାଇମ ଅନୁସାରେ ସେ ଚେଞ୍ଜ ହଉଥିବ, ସେଇଭଳି ଟାଇପର ଭ୍ୟାଲୁକୁ ଆମେ ମାପିବା ପାଇଁ କାହାକୁ ୟୁଜ୍ କରୁ? ଆନାଲଗ କମ୍ପ୍ୟୁଟରକୁ ୟୁଜ୍ କରୁ। ଯେମିତିକି ତମେ କ'ଣ କହୁଛ, ଆମେ ତମର ପ୍ରେସର ମାପୁଛ, ହେଲା ତ? ତ ସେଇ ସବୁ ତମର ହାଇଡ୍ରୋଲିକ ପ୍ରେସରକୁ ମପା ହଉଛି, ତ ତାକୁ କୋଉଥିରେ ମପା ହବ? ତାକୁ ଆନାଲଗ କମ୍ପ୍ୟୁଟରରେ ମପା ହବ। ତାପରେ କହୁଛି ଆମର ଡିଜିଟାଲ କମ୍ପ୍ୟୁଟର। ଡିଜିଟାଲ କମ୍ପ୍ୟୁଟରରେ 0 ଆଉ 1, 0 ଆଉ 1 କୁ ସିଗ୍ନାଲ ଆକାରରେ ୟୁଜ୍ କରି, ଯୋଉଥିରେ କି ବାଇନାରୀ ସିଗ୍ନାଲ, ବାଇନାରୀ ନମ୍ବରକୁ ୟୁଜ୍ କରି ସିଗ୍ନାଲ ଆକାରରେ ଯୋଉ କମ୍ପ୍ୟୁଟରଟା ୟୁଜ୍ କରୁଥିବ, ତାକୁ କୁହାଯିବ ଡିଜିଟାଲ ସିଗ୍ନାଲ। ତ ଏଇ ଯୋଉ ଡିଜିଟାଲ ବୋଥ ମାନେ ଆନାଲଗ ବି କାମ କରିପାରୁଥିବ, ଡିଜିଟାଲି ବି ସେ କାମ କରୁଥିବ, ତ ସେଇଗୁଡାକୁ କ'ଣ କୁହାଯାଏ? ଆମେ ଜାଣିଛେ କି ଯୋଉଠି ବି ମିଶି ଯାଉଛି, ତ ତାକୁ କ'ଣ କରିବା? ହାଇବ୍ରିଡ। ତ ତାକୁ କ'ଣ କୁହାଯିବ? Hybrid computer. Option B the right answer, hybrid computer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ନିଜେ ନିଜେ ଆଟେମ୍ପ୍ଟ କର।
ଗଲା ଥର ତ ବହୁତ ଜଣ ଆଟେମ୍ପ୍ଟ କରିଥିଲେ, କିଏ କିଏ ଆମ୍ବା 37ରୁ କିଏ 35 ଆଣିଥିଲା, କିଏ 31 ଆଣିଥିଲେ, ତ ବହୁତ ଭଲ ଭଲ ସ୍କୋର ଆଣିଥିଲେ। କିନ୍ତୁ ପିଲାମାନେ ବହୁତ କମ ଭାବରେ ଲାଇକ୍ କରୁଛନ୍ତି। ଆଉ ଟିକେ ଅଧିକା ଲାଇକ୍ କର, ଆଉ ଟିକେ ଅଧିକା କମେଣ୍ଟ କର, ଆମେ ଆଉ ଟିକେ ପ୍ରୋତ୍ସାହିତ ହବୁ, ଆଉ ଟିକେ ଅଧିକା କଣ୍ଟେଣ୍ଟ ଆପଣମାନଙ୍କୁ ଆଣିକି ପହଞ୍ଚେଇବୁ, ହଁ ନା ନାଇଁ? ଯଦି ତମେ ମାନେ ପ୍ରୋତ୍ସାହିତ କରିବ ନାହିଁ, ତ ଆମର କ'ଣ ଇଚ୍ଛା ହବ କି କ'ଣ କାମ, କୌଣସି କାମଟା କରିବାକୁ ଇଚ୍ଛା ହବ ନାହିଁ। ଯଦି ତମକୁ ସେ କୌଣସି ତାର ରେଜଲ୍ଟ ହିଁ ବାହାରୁନି, ତ ତମକୁ କେତେ ଦିନ ତମେ କାମ କରିପାରିବ, ହଁ ନା ନାଇଁ? ତାପରେ କିଛି ଦିନ ପରେ ତମ ଇଚ୍ଛାଟା ଅଟୋମେଟିକ ସେ ମରିଯିବ। ତ ସେଥିପାଇଁ ତମେ ଉତ୍ସାହିତ କରିବା ପାଇଁ ଲାଇକ୍ ନିହାତି ଭାବରେ କରୁଥିବ, ହେଲା ତ? ତାପରେ the word QR code stands for. QR code ର ଫୁଲ ଫର୍ମଟା କ'ଣ ବୋଲି ସେ ପଚାରିଛି। QR code ର ଫୁଲ ଫର୍ମ କ'ଣ? Quick response code, quick କ'ଣ ଲେଖା ହେଇଛି? Repository code, quick retrieval code, quick request code. ତାମାନେ ଆନ୍ସର କ'ଣ ଯିବ? ଆନ୍ସର ହେଇଯିବ option A is the right answer, quick response code. ଆମର ଆନ୍ସର କ'ଣ ହେଇଯିବ? କ୍ୱିକ୍ ରେସ୍ପନ୍ସ କୋଡ୍ ହେଉଛି ଆମର QR code. QR କୋଡଟା କେମିତି ଥାଏ? QR କୋଡଟା ଏଇଭଳି ସ୍କୋୟାର ସ୍କୋୟାର ଭାବରେ ସେମାନେ କ'ଣ ଥାଏ, ଏଇଭଳି କିଛି ଆମର ଗୋଟେ କୋଡ୍ ଥାଏ। ତମେ ଦେଖିଥିବ କିଛି କୌଣସି ଟାଇପର ପ୍ରଡକ୍ଟ ପଛପଟେ ଏଇଭଳି ତମର QR କୋଡଟା ଗୋଟେ ଥିବ। ତମେ ଦେଖିଛ ନା ନାଇଁ? ଫୋନ ପେ ରେ ତମେ QR code scan କରିକି ଦଉଛ, ତମେ ଗୁଗଲ ପେ ରେ ଦଉଛ, ଏଇସବୁ ଯେତେବେଳେ ଭୀମ UPI ରେ ଦଉଛ, ଏଇସବୁରେ ତମେ ସ୍କାନ କରୁଛ ଗୋଟେ QR କୋଡକୁ, ତ ସେଇଭଳି ଏଇଭଳି ହିସାବରେ ଥିବ। ତାପରେ କହୁଛି ବାର କୋଡ ମାନେ କ'ଣ? ବାର କୋଡ ମାନେ ଏଇଭଳି ଯୋଉଟା ଗାର ଟାଣି ହେଇ ଏଇଭଳି ଠିଆ ହେଇଥାଏ, ସେଇଟା ହଉଛି ବାର କୋଡ। ଏଭ୍ରି ପ୍ରଡକ୍ଟର ପଛପଟେ ତମର ଏଇ ବାର କୋଡ ଦେଖିପାରିବ। ତମେ ସାବୁନ ଆଣ, ତେଲ ଆଣ, ଲୁଣ ଆଣ, ହଳଦୀ ଆଣ, ମସଲା ଆଣ, ସବୁଠି ତମର ବାର କୋଡ ଗୋଟେ ନିଶ୍ଚୟ ଭାବରେ ଥିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି। What does mean for R in URL? URL ର ଫୁଲ ଫର୍ମ ଆମେ ଜାଣିଛେ। ସେ URL ରେ ଯୋଉ R ରହିଲା, ସେ R କଣ ପାଇଁ, R ର ଫୁଲ ଫର୍ମଟା କଣ, R stands for dash ବୋଲି ସେ ପଚାରିଛି। Resource, require, response, report. URL ର ଫୁଲ ଫର୍ମ କଣ ହଉଛି? Uniform resource locator. ଆମେ ଆପଣମାନଙ୍କ ପାଇଁ ବହୁତ ବହୁତ ମେହନତ କରୁଛୁ। ଆପଣମାନେ ନିଶ୍ଚୟ ଭାବରେ ଲାଇକ୍ ଆଉ ସେୟାର କରିଦେଉଥିବେ, ଆଉ ସବସ୍କ୍ରାଇବ ତ ନିଶ୍ଚୟ ଭାବରେ କରୁଥିବେ। କ'ଣ ପାଇଁ କି 48% ପିଲା ଆମର ବିନା ସବସ୍କ୍ରାଇବ କରିକି ଦେଖୁଛନ୍ତି, ହେଲା ତ? ଯେତେ ବି ପିଲା ଦେଖୁଛନ୍ତି, ତାର 48% ପିଲା ଅନସବସ୍କ୍ରାଇବ ବାଲା ପିଲାମାନେ ଅଛନ୍ତି। ତ ସେମାନଙ୍କୁ ମୁଁ ଅନୁରୋଧ କରିବି କି ଦୟାକରି ସେମାନେ ବି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ହେଇଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ତ ଏଠିର ଆନ୍ସର କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର ହେଲା। ତ ଆର୍ ଫର କ'ଣ ହେଇଗଲା? ଆର୍ ଫର ହେଇଗଲା ରିସୋର୍ସ। ମନେ ରଖିଥିବ, resource, not require, not response, not report, not କ'ଣ research, not research, not research, only resource. ତାପରେ ଦେଖ next question. Which of the following keyboard shortcut key is used to open File Explorer in Windows operating system? Windows operating system ରେ କୋଉ କିଟାକୁ ତମେ ଯଦି ପ୍ରେସ୍ କରିବ, ତାହେଲେ ତମେ ଗୋଟେ ଫାଇଲ ଏକ୍ସପ୍ଲୋରର କୁ ତମେ, ଆମେ ଜାଣିଛେ ଫାଇଲ ଏକ୍ସପ୍ଲୋରର କ'ଣ? ଫାଇଲ ଏକ୍ସପ୍ଲୋରର ତ ଏଇଭଳି ଗୋଟେ ଆପ୍ଲିକେସନଟା ଯିଏକି ଫାଇଲକୁ ଆମର ମ୍ୟାନେଜମେଣ୍ଟ କରେ। ବିଭିନ୍ନ ପ୍ରକାର ଯେତେ ବି ତମ ପାଖରେ ଫାଇଲ ଅଛି, ସବୁ ଫାଇଲକୁ ତମେ କୋଉଠି ଦେଖିପାରିବ? ଫାଇଲ ଏକ୍ସପ୍ଲୋରର ନାଁରେ ଗୋଟେ ଆମର ତମ ଗୋଟେ ଆପ୍ଲିକେସନ ଅଛି, ସେଇ ଭିତରେ ତମେ ଦେଖିପାରିବ, ହେଲା ତ? ତାପରେ କ'ଣ କହୁଛି? Windows logo key plus E। କ'ଣ କହୁଛି? ସର୍ଟକଟ କି କ'ଣ କହିଲା? Windows logo key. Windows logo ମାନେ ଯୋଉଥିରେ କି ଆମର ଝରକା ବାଲା ସିମ୍ବଲଟା ଥିବ, ଆଉ ତା ସହିତ ଆମର ଇ କୁ ଆମେ ପ୍ରେସ୍ କରିବା ହେଲେ କ'ଣ କହୁଛି? ସେ ଆସିଯିବ ଆମର କ'ଣ ଫାଇଲ ଏକ୍ସପ୍ଲୋରରଟା ଓପେନ ହେଇଯିବ ବୋଲି ସେ କହୁଛି। ତାପରେ କ'ଣ ହଉଛି? F5। F5 କଲେ କ'ଣ ହୁଏ? ରିଫ୍ରେଶ ହୁଏ। ରିଫ୍ରେଶ ହେଇପାରିବ କିମ୍ବା ଯେତେବେଳେ ୱେବସାଇଟରେ ଥିବ ତ ସେ କ'ଣ ହେଇଯିବ? ରିଲୋଡ ହେଇଯିବ, ପେଜଟା ତମର ରିଲୋଡ ହେଇଯିବ। ତାପରେ କହୁଛି Windows logo key. Windows logo key ମାନେ କ'ଣ ହେଇଗଲା? ୱିଣ୍ଡୋଜ ଲୋଗୋ କି ମାନେ ହେଇଯାଉଛି, ସରି, ୱିଣ୍ଡୋଜ ଲୋଗୋ କି ମାନେ ତ ଏଇଟା ହେଇଗଲା। ୱିଣ୍ଡୋଜ ସହିତ ତାପରେ ଯେତେବେଳେ I କୁ ୟୁଜ କରିବ, I କୁ ୟୁଜ କଲେ ତମେ କ'ଣ ହବ? ତମେ ସେଟିଂ ଟାକୁ ତମେ ପାଇପାରିବ। ସେଟିଂ ହେଲା ତ? ସେଟିଂ ମାନେ ସେଇ ସେଟିଂ ନୁହେଁ, ସେଟିଂ ମାନେ ତମର ଅଲଗା ସେଟିଂ ହେଲା ତ, ଯୋଉଟା କି ଆମର କମ୍ପ୍ୟୁଟର ୟୁଜ କରାଯିବ। ତାପରେ କହୁଛି Windows logo key plus C। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ option A is the right answer. Windows logo key ସହିତ ଇ କୁ ଯଦି ଆମେ ପ୍ରେସ୍ କରିବା ହେଲେ File Explorer, E for Explorer, ତ ଆମ ଇ ରେ ଆମର ଏକ୍ସପ୍ଲୋରରଟା ଆମର ଓପେନ ହେଇଯିବ। ଆଉ I କଲେ ଆମର କ'ଣ ହେଇଯିବ? I ସହିତ ଆମର ଆସିଯିବ ସେଟିଂ। ତାପରେ F5 ରେ ଆସିଯିବ କ'ଣ? F5 ରେ ଆମର ରିଫ୍ରେଶ ହେଇଯିବ କିମ୍ବା ରିଲୋଡ ହେଇଯିବ ଯେତେବେଳେ ତମେ ୱେବ ବ୍ରାଉଜରରେ ଥିବ। ତାପରେ which of the following device is most suitable for printing graphics design of a building? ଗୋଟେ ବିଲ୍ଡିଂ ର ତମେ ଗୋଟେ ଗ୍ରାଫିକ୍ସ ଡିଜାଇନ ଟାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛ, ତ ତାକୁ ତମେ କୋଉ ପ୍ରିଣ୍ଟର କୁ ୟୁଜ କରିକି ତମେ ପ୍ରିଣ୍ଟ କରିବ? ପ୍ରଥମେ ଦେଇଛି ପ୍ଲଟର, ପ୍ରୋଜେକ୍ଟର, ବ୍ରେଲ ରିଡର, ତାପରେ କହୁଛି ସ୍କାନର। ତ ଆମ ଏଇମାନଙ୍କ ଭିତରୁ କୋଉଟା ଆମେ ପ୍ରିଣ୍ଟ କରିପାରିବା? କୋଉଠିରେ ପ୍ରିଣ୍ଟ କରିପାରିବା? ସ୍କାନର ତ ପ୍ରିଣ୍ଟ କରିହେବନି, ବ୍ରେଲ ରିଡରରେ ବି ଆମର ପ୍ରିଣ୍ଟ କରି ହେବନି। ତାପରେ କହିଛି ପ୍ରୋଜେକ୍ଟର ଦେଇଛି ଆଉ ପ୍ଲଟର। ପ୍ରୋଜେକ୍ଟରରେ କ'ଣ ହୁଏ? ପ୍ରୋଜେକ୍ଟରରେ କ'ଣ ପ୍ରିଣ୍ଟ କରି ହୁଏ? ବିଲକୁଲ ବି ନୁହେଁ। ତ ଆମର ଆସିଗଲା କିଏ? ପ୍ଲଟର। ପ୍ଲଟରଟା ହଉଛି ପ୍ରିଣ୍ଟର ହିଁ ବହୁତ ବଡ଼ ସାଇଜର ଯୋଉ ଆସିଲା, ତାକୁ କୁହାଯିବ ତମର ପ୍ରିଣ୍ଟର। ତମେ ଗୋଟେ ଘରର ଡିଜାଇନ ବାହାର କରୁଛ, ତାକୁ କ'ଣ A4 size ପେପରରେ ବାହାର କରିବ ନା? ବିଲକୁଲ ବି। ତମେ ମୁଭି ଗୁଡାକରେ ଦେଖିଥିବ ନା, ପୁରା ବଡ଼ ବଡ଼ ପେପର, ବଡ଼ ବଡ଼ ସାଇଜର ପେପରରେ ତମେ ଏଇଭଳି ମୋଡ଼ି ଖୋଲିକି ଦେଖିଥିବ, ଟେବୁଲ ଉପରେ ବିଛେଇ ଦେବେ। ତାପରେ କ'ଣ କରିବେ? ତୁମେ VIP 2 ଦେଖିଛ, ମୁଭି ଦେଖିଛ ଧନୁଷର? କ'ଣ ଆସିଛି VIP 2? ଦେଖିବ ସେ ଇଞ୍ଜିନିୟର ବାଲା ଗୋଟେ ଆମର ସିଭିଲ ଇଞ୍ଜିନିୟର ସେ ଥିବ, ତାର ବିଷୟରେ ଅଛି। ତ ସେଠି ଦେଖିଥିବ ତମର କ'ଣ ମୁଭି ଗୁଡାକରେ କ'ଣ ବଡ଼ ବଡ଼ ସବୁ ସାଇଜରେ ତମର କ'ଣ ଗ୍ରାଫିକ୍ସ ଗୁଡାକ ସେଠି ଆଙ୍କା ହେଇଥାଏ, ଚିତ୍ର ଗୁଡାକ ଆଙ୍କା ହେଇଥାଏ କି ତମର ଡିଜାଇନଟା କେମିତି, ଘରର ବିଲ୍ଡିଂଟା ତମର କେମିତି ଆକାରରେ ହେବ। ତ ସେଇ ସବୁ ବଡ଼ ବଡ଼ ପ୍ରିଣ୍ଟର ସବୁ କୋଉଠି ପ୍ରିଣ୍ଟ କୋଉଠି କରାହବ? ପ୍ଲଟରରେ ଆମର କରିହେବ। ଆଉ ପ୍ଲଟରଟା ଗୋଟେ ହଉଛି ଆଉଟପୁଟ ଡିଭାଇସଟା, ପ୍ରୋଜେକ୍ଟରଟା ବି ଆମର ଆଉଟପୁଟ ଡିଭାଇସଟା। ତାପରେ ଦେଖ, which of the following is in shutdown option? Shutdown option ରେ କୋଉ କୋଉ ଅପସନଟା ଥାଏ ବୋଲି ସେ କହୁଛି। Which of the following is in shutdown option? Shutdown option ରେ ଯେତେବେଳେ ସଟଡାଉନ କରିବା ପାଇଁ ଯିବ, ସେତେବେଳେ କୋଉ କୋଉ ଅପସନ ସବୁ ଥାଏ? Log off, hibernate, restart, all of this. ତ ଆମର କ'ଣ ହେଇଯିବ? All of this is the right answer. କ'ଣ ପାଇଁ କି ଲଗ୍ ଅଫ୍ ର ବି ଅପସନ ଆସେ, ହାଇବରନେଟ୍ ର ବି ଅପସନ ଆସେ, ରିଷ୍ଟାର୍ଟ ର ବି ଅପସନ ଆସେ। ତ ଆମର ଆନ୍ସର କ'ଣ ହେଇଯିବ? ଅଲ୍ ଅଫ୍ this. ଆଉ ମ୍ୟାକ୍ସିମମ୍ ଟାଇମରେ ଯେତେବେଳେ ତୁମର ଅଲ୍ ଅଫ୍ this ଥିବ, ସେତେବେଳେ ତୁମର କ'ଣ ଥିବ? ମ୍ୟାକ୍ସିମମ୍ ଟାଇମ୍, ଏମିତି ନାହିଁ କି ସବୁବେଳେ, maximum time all of this is the right answer. This is an input device used to read a printed text. Printed text କୁ ରିଡ୍ କରିବା ପାଇଁ କୋଉ ଡିଭାଇସଟାକୁ ୟୁଜ୍ କରାଯାଏ ବୋଲି ସେ କହୁଛି। ତ ପ୍ରଥମ କ'ଣ କହୁଛି? ପ୍ରଥମ କହୁଛି OMR। OMR ର ଫୁଲ ଫର୍ମ କ'ଣ ହେଇଗଲା? ଅପ୍ଟିକାଲ ମାର୍କ ରିଡର। ତମେ ଯୋଉ ଫାୟାର ଏକ୍ଜାମ ଦେଇଯିବ, ସେଠାରେ ତମର OMR seat ଥିବ। ତ ତାର ଅପ୍ଟିକାଲ ମାର୍କ ରିଡର କିମ୍ବା ଅପ୍ଟିକାଲ ମାର୍କ ରିକଗ୍ନିସନ ଯୋଉଟା ଥିବ, ତମର ଅପସନରେ ଥିବ, ସେଇଟା ତମେ ରାଇଟ୍ ଆନ୍ସର ଦେବ। ହେଲା ତ? ଅପ୍ଟିକାଲ ମାର୍କ ରିକଗ୍ନିସନ କିମ୍ବା ରିଡର, ଅପ୍ଟିକାଲ ମାର୍କ ରିଡର ଯୋଉଟା ତମର ଅପସନରେ ଥିବ, ସେଇଟା ତମେ ଦେଇଦେବ। ତାପରେ କହୁଛି OCR, optical character reader, MICR, magnetic ink character reader, CRT, cathode ray tube। ମନେ ରଖିଥିବ, ହେଲା ତ? ତ ଏଇମାନଙ୍କ ଭିତରୁ ଆଉ ଥରେ କହୁଛି, CRT, cathode ray tube, MICR, magnetic ink character reader, OCR, optical character reader, OMR କ'ଣ ଅପ୍ଟିକାଲ ମାର୍କ ରିକଗ୍ନିସନ କିମ୍ବା ଅପ୍ଟିକାଲ ମାର୍କ ରିଡର। ଏଠି ବି ଅପ୍ଟିକାଲ କ'ଣ ହେଇଗଲା, କ୍ୟାରେକ୍ଟର ରିକଗ୍ନିସନ କିମ୍ବା କ୍ୟାରେକ୍ଟର ରିଡର ବୋଲି ସେ ଥିବ। ଆର୍ ରେ ରିଡର ଥିବ, ନହେଲେ ରିକଗ୍ନିସନ ଥିବ, ଯୋଉଟା ତମର ଅପସନରେ ଥିବ ସେଇ ହିସାବରେ ତମେ ଟିକ୍ ମାରିବ। ତ OCR ଯୋଉ ଆମର କ'ଣ ହେଲା ଡିଭାଇସଟା ରହିଲା, ଇନପୁଟ ଡିଭାଇସଟା ରହିଲା, ସିଏ ଯାହା ବି ପ୍ରିଣ୍ଟେଡ ଟେକ୍ସଟ ଥିବ, ପ୍ରିଣ୍ଟେଡ ଟେକ୍ସଟ ହେଲା ତ, ଇମେଜ ହେଲା, ଏଇଗୁଡ଼ାକୁ ସେ କ'ଣ କରିଦିଏ? ଏଇଗୁଡ଼ାକୁ ସେ ଡିଜିଟାଲ ଫର୍ମାଟ ସେ କନଭର୍ଟ କରିଦିଏ, ଯେଉଁଟାକୁ ଆମେ ଏଡିଟେବଲ ଫର୍ମାଟ ବି କହିପାରିଥାଉ। ଯାହା ବି ଆମର ପ୍ରିଣ୍ଟ କରାଯାଇଥିବ ଟେକ୍ସଟଟାକୁ, ସେଇ ପ୍ରିଣ୍ଟେଡ ଟେକ୍ସଟଟାକୁ ସେ କ'ଣ କରିବ? ତାକୁ ସେ ସ୍କାନ କରିକି ତାକୁ ଡିଜିଟାଲି କନଭର୍ଟ କରିଦେବ। ତ ସେଇଟାକୁ କ'ଣ କୁହାଯାଏ? ସେଇ ଇନପୁଟ ଡିଭାଇସର ନାଁ ହେଉଛି OCR, optical character recognition କିମ୍ବା ଅପ୍ଟିକାଲ କ୍ୟାରେକ୍ଟର ରିଡର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହୁଛି ଏ ଡିଜିଟାଲ ସିଗ୍ନେଚର, ଗୋଟେ ଡିଜିଟାଲ ସିଗ୍ନେଚରଟା କ'ଣ ବୋଲି ସେ କହୁଛି। Is a scan signature. ସେ କ'ଣ କହୁଛି? ଏଇଟା ଗୋଟେ ସ୍କାନ ସିଗ୍ନେଚର, ସିଗ୍ନେଚରଟାକୁ ସ୍କାନ କରିଦେଇଥିବ, ସେଇଟାକୁ ଡିଜିଟାଲ ସିଗ୍ନେଚର ବୋଲି କୁହାଯାଏ ବୋଲି ସେ କହୁଛି। Is a same as the email ID of a message sender. ଯେନ୍ତା କି ଗୋଟେ ଇମେଲ ଆଇଡି ଥାଏ ମେସେଜରେ, ଯେମିତି ସେଣ୍ଡର ପାଖରେ ଜଣେ ମେସେଜ ଯେତେବେଳେ ସେଣ୍ଡ କରୁଛେ, ଗୋଟେ ଇମେଲ ଆଇଡି ଥାଏ, ସେଇଭଳି ଏଇଟା ବି ସେଇଭଳି ଜିନିଷଟା ବୋଲି ସେ କହୁଛି। ତାପରେ option C, is a public key system. ସେ କହୁଛି ଏଇଟା ଗୋଟେ ପବ୍ଲିକ କି ସିଷ୍ଟମ ବୋଲି ସେ କହୁଛି। ତାପରେ can be used to authenticate an electronic record. ତାପରେ ଆନ୍ସର କ'ଣ ହେଇଯିବ? ଆନ୍ସର ଯିବ option D is the right answer. Can be used to authenticate electronic record. ଯାହା ବି ଇଲେକ୍ଟ୍ରୋନିକ ମାଧ୍ୟମରେ, ମନେକର ଗୋଟେ PDF ଅଛି, ସେଇ PDF ମାଧ୍ୟମରେ ଯଦି ସାଇନ୍ କରିବା ପାଇଁ ଚାହୁଁଛ, ତ ସେତେବେଳେ ତ ତମେ ଫିଜିକାଲି ତ ସେଟା ତା ଉପରେ ସାଇନ୍ ତ କରିପାରିବନି। ତ ସେତେବେଳେ କୋଉ ହିସାବରେ ସାଇନ୍ କରାଯାଏ? ସେତେବେଳେ ଡିଜିଟାଲ ସିଗ୍ନେଚର ହିସାବରେ ତମର ସାଇନ୍ କରାଯାଏ। କୋଉ ହିସାବରେ? Digital signature. ଆଉ ଏଇ ଡିଜିଟାଲ ସିଗ୍ନେଚର ବି ଆମର ଅଲଗା ଅଲଗା ସଂସ୍ଥା ମାନେ ପ୍ରୋଭାଇଡ କରନ୍ତି, ହେଲା ତ? ଡିଜିଟାଲ DSC ବୋଲି ବି କୁହାଯାଏ, ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ ବୋଲି ବି କୁହାହୁଏ, ହେଲା ତ? DSC। ଆଉ ଏଇ DSC ଟାକୁ ବନେଇବା ପାଇଁ ବି ତମର କ'ଣ ଗୋଟେ ବର୍ଷର ଯଦି ଭ୍ୟାଲିଡେସନ ପାଇଁ ବନେଇବା ପାଇଁ ଚାହୁଁଛ, ତ ତାର ଅଲଗା ଫି ଲାଗେ। ତାର 2 ବର୍ଷର ବନେଇବା ପାଇଁ ଚାହୁଁଛ, ତାର ଅଲଗା ଫି ଲାଗେ। ଯେମିତିକି ମନେକର ତମେ GST ତମେ କ'ଣ କରୁଛ, GST ତମେ ଭରୁଛ, ତ ସେତେବେଳେ ତମର ୟାର ୟୁଜ୍ ହେବ, ହେଲା। ଇନକମ୍ ଟ୍ୟାକ୍ସରେ ଯେତେବେଳେ କୌଣସି ଟାଇପର ଇନକମ୍ ଟ୍ୟାକ୍ସରେ ତମେ ରିଟର୍ନ କରୁଛ, ତ ସେତେବେଳେ ତମର ଯେଉଁ ଡକୁମେଣ୍ଟ ଗୁଡ଼ାକ ଥାଏ, ସେଇ ଡକୁମେଣ୍ଟ ଗୁଡ଼ାକରେ ତମର ଡିଜିଟାଲି ଯଦି ସାଇନ୍ କରିବା ପାଇଁ ଥିବ, ଡିଜିଟାଲ ଡକୁମେଣ୍ଟରେ ଡିଜିଟାଲି ସାଇନ୍ କରିବା ପାଇଁ ଥିବ, ତ ସେତେବେଳେ ଆମର କାହାକୁ ୟୁଜ୍ କରାଯାଏ? ଡିଜିଟାଲ ସିଗ୍ନେଚରକୁ ୟୁଜ୍ କରାଯାଏ। ତାପରେ ଦେଖ next, when data is in list format, ଡାଟାଟା ଯେତେବେଳେ ଲିଷ୍ଟ ଫର୍ମାଟରେ, ଲିଷ୍ଟ ଫର୍ମାଟରେ ମାନେ ଏଇଠି ଲିଷ୍ଟ ଫର୍ମାଟ ମାନେ କ'ଣ? ଆମେ ଯେମିତି ସବଜି ଯେତେବେଳେ ମାର୍କେଟରେ କିଣି ଯାଉଛେ, ଏଇଠି ଲେଖୁଛୁ ଆମେ କ'ଣ ଲେଖୁଛୁ? ଏଇଠି ଆମେ ଆଣିବାର ଅଛି ଆଳୁ, ଆଳୁ ଏଇଭଳି ଲେଖା ହଉଛି ନାହିଁ? ତାପରେ କ'ଣ ଲେଖା ହଉଛି? ଲିଷ୍ଟରେ ଲେଖା ହଉଛି, 2 ନମ୍ବର ଲେଖା ହଉଛି। ଆଉ 2 ନମ୍ବରରେ ଆମର କ'ଣ ଲେଖା ହଉଛି? ପିଆଜ ଦରକାର, ହଁ ନା ନାଇଁ? ପିଆଜ ଦରକାର। ତାପରେ 3 ନମ୍ବରରେ ଆମକୁ କ'ଣ ଦରକାର? 3 ନମ୍ବରରେ ଆମକୁ ଦରକାର ରସୁଣ, ହେଲା, ରସୁଣ ଦରକାର। ତ ଏଇଟା କ'ଣ କରାହଉଛି? ଏଇଟା ହଉଛି ଲିଷ୍ଟ କରାହଉଛି। ତ ଡକୁମେଣ୍ଟ ଭିତରେ MS ୱାର୍ଡରେ ଯେତେବେଳେ ଆମର ଲିଷ୍ଟ ଆକାରରେ କଣ୍ଟେଣ୍ଟଟା ଥାଏ, ତାକୁ ଆମେ କ'ଣ ବୋଲି, ତାକୁ କେମିତି ହିସାବରେ ତାକୁ ରିପ୍ରେଜେଣ୍ଟ କରାହୁଏ? ତ ତାକୁ କ'ଣ କୁହାଯାଏ? ଲାଇନ୍ ସ୍ପେସିଂ ହିସାବରେ, ବୁଲେଟ, କେସ୍ ଚେଞ୍ଜ, ସର୍ଟିଂ। ତ ଆମେ କ'ଣ କରିବା? ଯେତେବେଳେ ଆମେ ବୁଲେଟ ଆକାରରେ ତାକୁ ଲେଖିଥାଉ, ବୁଲେଟ ଆକାରରେ ତାକୁ ଲେଖିଥାଉ। ବୁଲେଟ ମାନେ କ'ଣ? ବୁଲେଟ ହେଉଛି ଗୋଟେ ଆମର ସ୍କୋୟାର କିମ୍ବା ଆମର କ'ଣ ସ୍କୋୟାର କିମ୍ବା ଆମର ଏଇ ସର୍କଲର କ'ଣ ଥାଏ ଗୋଟେ, କ'ଣ ଥାଏ ଗୋଟେ ସର୍କଲ ହିସାବରେ ଆମର ଗୋଟେ ସିମ୍ବଲଟା ଥିବ, ଯୋଉଥିରେ କି ଆମେ ବିଭିନ୍ନ ପ୍ରକାର ଲିଷ୍ଟକୁ ଆମେ ଲେଖିପାରିବା। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବୁଲେଟ ବୋଲି କୁହାଯାଏ। ୟାର ଉପରେ ବି ଆମେ କ୍ୱେଶ୍ଚିନ୍ ଅଣା ହେଇଛି, ତ ଯିଏ ବି ଦେଖିନି ତ ସେ ପୂର୍ବ କ୍ୱେଶ୍ଚିନ୍ଟାକୁ ନିଶ୍ଚୟ ଭାବରେ ଦେଖିବ। ୱାଇଫାଇ ଷ୍ଟାଣ୍ଡସ୍ ଫର୍, ୱାଇଫାଇର ଫୁଲ୍ ଫର୍ମଟା କ'ଣ ବୋଲି ସେ ପଚାରିଛି। ୱାଇଫାଇର ଫୁଲ୍ ଫର୍ମ ହେଉଛି କ'ଣ? Wireless functionality, wire fidelity, wire fidelity, ତାପରେ କହୁଛି ୱାୟାରଲେସ୍ ଫିଡେଲିଟି। ତ ଆମର ଆନ୍ସର କ'ଣ ଯିବ? ଆନ୍ସର ହେଇଯିବ option D is the right answer, wireless fidelity. ଦେଖ, ତା ସହିତ ମୁଁ ଆଉ ମାନେ ସମସ୍ତଙ୍କୁ କହିଦେବି କି ଆମର ଗୋଟେ ଫୁଲ୍ ଫର୍ମ ପାଇଁ, ମାନେ ଆବ୍ରିଭିଏସନ୍ ପାଇଁ ଗୋଟେ ଭିଡ଼ିଓ ଆଗରୁ ହିଁ ପୁରୁଣା ଭିଡ଼ିଓ ଗୋଟେ ଅପଲୋଡ଼ କରାଯାଇଥିଲା। ତାକୁ ମୁଁ ଟେଲିଗ୍ରାମରେ ତାର ଲିଙ୍କଟା ଦେଇ ଦେଇଥିଲି, ସେୟାର କରିଦେଇଥିଲି, ତ ତାକୁ ନିଶ୍ଚୟ ଭାବରେ ଥରେ ଦେଖିଦେବ, ଯୋଉଥିରେ କି ତମର ଫୁଲ୍ ଫର୍ମ ମାନେ ଆବ୍ରିଭିଏସନ୍, ତମର କମ୍ପ୍ୟୁଟର ଆବ୍ରିଭିଏସନ୍ ଯୋଉ ଅଛି, ସେଇଟା ତମର ଆସିବାର ବହୁତ ବହୁତ ଚାନ୍ସ ଅଛି। ସେଇ ମଧ୍ୟରୁ ଯୋଉଟାକି କିଛିଟା ଇମ୍ପୋର୍ଟାଣ୍ଟ ଥିଲା, ତାରି ଆମର ସେଠି ମୁଁ ଭିଡ଼ିଓ ଗୋଟେ ପ୍ରୋଭାଇଡ କରାହେଇଥିଲା, ଯୋଉଟାକି ଆମର ନୋଟରେ ବନା ହେଇଥିଲା, ହେଲା ତ, ଯୋଉଥିରେ କି ଆମର ଲେଖା ହେଇଥିଲା ପେନ୍ ଟେପ୍ରେ। ଆଉ ଗୋଟେ ଆମର କ'ଣ କରିଥିଲା, ଆମର ଯୋଉ ରହିଥିଲା କି ଆମର ଯୋଉ ଫାଷ୍ଟ ଇନ୍ କମ୍ପ୍ୟୁଟର ତ ଗୋଟେ ବନା ହେଇଥିଲା, ତା ସହିତ ଆଉ ଗୋଟେ ଥିଲା ଆମର କ'ଣ, ଆମର ସର୍ଟକଟ୍ କି ଉପରେ ଗୋଟେ ନିଆ ହେଇଥିଲା, ଯୋଉଟା କି ତମର ଫାୟାରମ୍ୟାନ୍ ପାଇଁ ଇମ୍ପୋର୍ଟାଣ୍ଟ, ହେଲା ତ, ଯୋଉଥିରେ କି ବହୁତ କିଛି ଲିମିଟେଡ କଣ୍ଟେଣ୍ଟ, ଲିମିଟେଡ ହିସାବରେ ସର୍ଟକଟ୍ କି ନିଆ ହେଇଥିଲା, ଯୋଉଟା କି ଟିକେ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଦେଖ next question. The place where accessory are connected in computer is known as. ମନେକର ଗୋଟେ କମ୍ପ୍ୟୁଟର ଅଛି, ସେଇ କମ୍ପ୍ୟୁଟରରେ ଆସେସରି, ଆସେସରି ମାନେ କ'ଣ ଆସିଲା? ପ୍ରିଣ୍ଟର ହେଲା, ପେନ୍ ଡ୍ରାଇଭ୍ ହେଲା, ତାପରେ କ'ଣ ଆସିଲା ତମର? ଆଉ ଆସିଲା ସ୍କାନର ହେଲା, ମାଇକ୍ ହେଲା। ଏଇ ସବୁ ତମର ଯୋଉ ଜାଗାରେ ସବୁ ଲାଗୁଛି, ଯୋଉ ଜାଗାରେ କନେକ୍ଟ ହଉଛି ତମର କମ୍ପ୍ୟୁଟର ସହିତ, ଦ ପ୍ଲେସ୍, ଏଇ ସବୁ ପ୍ଲେସଟା, ସେଇ ଜାଗାଟା ଯିଏ ଯୋଉଥିରେ କି ଆମର ଆସେସରି ଗୁଡାକ କନେକ୍ଟ ହଉଛି, ତାକୁ ଆମେ କ'ଣ କୁହାଯାଏ? ପ୍ରଥମ କହୁଛି ଅପସନ୍ ପୋର୍ଟ, ରିଙ୍ଗ, ବସ୍, ତାପରେ ଜିପ୍। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ପୋର୍ଟ। ମନେକର ଯେମିତିକି ମନେକର USB ତମର କାର୍ଡ ଗୋଟେ, USB ତମର ଡ୍ରାଇଭ୍ ଗୋଟେ ଅଛି, ସେଇ ଡ୍ରାଇଭଟା ତମେ ଲଗଉଛ, ତ ଲଗେଇଲା ବେଳେ ଏଇ ୟା ଭିତରେ ଗୋଟେ ଆମର ସ୍ଲଟ୍ ରହୁଛି। ସ୍ଲଟ୍ ମାନେ ଗୋଟେ କଣାଟେ ରହୁଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ପୋର୍ଟ। କ'ଣ କୁହାଯିବ ତାକୁ? ତାକୁ କୁହାଯିବ ପୋର୍ଟ। ହେଇଗଲା ତ? ତାପରେ ପୋର୍ଟ ମାନେ କ'ଣ? ଯେମିତିକି ତମର ସମୁଦ୍ରରେ ଗୋଟେ ଗୋଟେ ପୋର୍ଟ ଥାଏ, ବନ୍ଦର ଥାଏ, ସେ ବନ୍ଦରରେ କ'ଣ ହୁଏ? ଯେତେ ବି ଜାହାଜ ଆସିବେ ସବୁ ପୋର୍ଟରେ ଲାଗିବେ, ହଁ ନା ନାଇଁ? ତ ସେଇଭଳି ଯେତେ ବି ଡିଭାଇସ୍, ଯେତେ ବି ଆକ୍ସେସରି ଅଛି, ସେଇମାନେ ଯୋଉ ଜାଗାରେ ଲାଗନ୍ତି ତାକୁ କ'ଣ କୁହାଯିବ? ତାକୁ କୁହାଯିବ ପୋର୍ଟ। ହେଇଗଲା ତ? ବୁଝିହେଲା? ଯେମିତିକି ଏଇଟା ଆସିଗଲା ଆମର କ'ଣ? ପାରାଦୀପ ପୋର୍ଟ। ଏଇଟା ହଉଛି ଜଳାଶୟ। ତ ଏଇଠି ଆସୁଛି ଜାହାଜ ଗୁଡାକ ଆସୁଛି ସବୁ। ତ ସେଇ ଜାହାଜ ଗୁଡାକ କୋଉଠି ଆସୁଛି? ପୋର୍ଟରେ। କୋଉଠି ଆସୁଛି? ପୋର୍ଟରେ ଲାଗୁଛି। ଏଇଭଳି ଜାଗା, ଯୋଉ ଜାଗାରେ ଜାହାଜ ଗୁଡାକ ଅଛି ତାକୁ ପୋର୍ଟ କୁହାଯାଏ। ତ ଏଇଭଳି କମ୍ପ୍ୟୁଟରରେ ବି ଏଇଭଳି ଜାଗା, ଏଇଭଳି ପ୍ଲେସ୍ ଯୋଉଠିକି ଆମର କନେକ୍ଟେଡ ହଉଛି, ଅଲଗା ଯେତେ ବି ଆସେସରିଜ ଅଛି ସେଇ ସବୁ କନେକ୍ଟ ହଉଛନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ପୋର୍ଟ ବୋଲି କୁହାଯିବ। ହେଇଗଲା ତ? ତାପରେ ବସ୍ କହିଛି। ବସ୍ ମାନେ set of wires, set of wires. Wires ମାନେ ତାର, ତାର ଗୁଡାକୁ ହିଁ ଆମର ବସେସ୍ ବୋଲି କୁହାଯାଏ କିମ୍ବା ବସ୍ ବୋଲି କୁହାଯାଏ। ହେଇଗଲା ତ? ତାପରେ ଦେଖ next, virtual memory means. Virtual ମେମୋରିର ମାନେ କ'ଣ? ଭର୍ଚୁଆଲ ମେମୋରି ମାନେ an extremely large main memory, an extremely large secondary memory, an illusion of extremely large main memory, a type of memory used in supercomputer. ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର option C is the right answer, ଯାହା ହଉଛି କି an illusion of extra large main memory. Main memory ଆମେ କାହାକୁ କହୁ? ର୍ୟାମ୍କୁ ହିଁ ଆମେ ମେନ୍ ମେମୋରି ଭାବେ ନେଇଥାଉ।
ହେଇଗଲା ତ? ତ ଆମର ସେଠି କ'ଣ କହୁଛି କି ଇଲୁଜନ ହୁଏ ଯେତେବେଳେ ମନେକର ତମର ଗେମ୍ ଗୋଟେ ଅଛି, ଗୋଟେ ଆପ୍ଲିକେସନ ଗୋଟେ ଅଛି, ଯୋଉଟା କି ତମର 3 ଜିବିର ଅଛି। କେତେ ଜିବିର ଅଛି ସେ ଗେମ୍ଟା? ଅଛି 3 ଜିବିର। କିନ୍ତୁ ତମର ପାଖରେ ର୍ୟାମ୍ କେତେ ଅଛି, ମେନ୍ ମେମୋରି କେତେ ଅଛି? ମେନ୍ ମେମୋରି ଅଛି ତମର 2 ଜିବିର। ତ ତମେ କ'ଣ କରିବ? ସେ 3 ଜିବିର ର୍ୟାମ୍, 3 ଜିବିର ଯୋଉ ଗେମ୍ଟା ଅଛି, ସେଇ ଗେମ୍ଟା କ'ଣ ସେ ର୍ୟାମ୍ ଉପରେ ତମର ଚାଲିପାରିବ? ବିଲକୁଲ ବି ନୁହେଁ। ତ ତାର ପାଇଁ ଚାଲିବା ପାଇଁ ଆମେ କ'ଣ କରେ, ସେ ସେକେଣ୍ଡାରୀ ଡିଭାଇସରୁ 1 ଜିବିର ସ୍ପେସ୍ ସେ ଆଣି ପକେଇବ। ତ ୟା ପାଖରେ ଆଉ ର୍ୟାମ୍ ପାଖରେ ଜିବି କେତେ ହେଇଗଲା? 3 ଜିବି। ଏଇଠି ଲାଗୁଛି ର୍ୟାମ୍କୁ ଯେ ମୋ ପାଖରେ 3 ଜିବିର ଜାଗା ଅଛି, କିନ୍ତୁ ଆକ୍ଚୁଆଲିରେ ଏଇ ଯୋଉ 1 ଜିବି ରହିଲା, ଏଇଟା ହଉଛି ଭର୍ଚୁଆଲ ମେମୋରି। ଏଇଟା କ'ଣ ହେଇଗଲା? ଏଇଟା ହଉଛି ଭର୍ଚୁଆଲ ମେମୋରି। ଏଇଟା ତାକୁ ଇଲୁଜନ ହଉଛି, ର୍ୟାମ୍କୁ ଲାଗୁଛି କି ମୋର ପାଖରେ ଅଛି, ମୋର ପାଖରେ ତାକତ ଅଛି, ଏତିକି ମୋର ପାଖରେ ସ୍ପେସ୍ ଅଛି, କିନ୍ତୁ ଆକ୍ଚୁଆଲିରେ ତାର ପାଖରେ ସ୍ପେସ୍ ନାହିଁ ସେତିକି କି ଏଇ ଗେମ୍ଟାକୁ ତାର ଉପରେ ରନ୍ କରିପାରିବ। କିନ୍ତୁ ସେ କାହାଠୁ ଉଧାରି ଆଣୁଛି? ସେ ସେକେଣ୍ଡାରୀ ଷ୍ଟୋରେଜ ପାଖରୁ ସେ ଉଧାରଟା ଆଣୁଛି ଆଉ 1 ଜିବିର। ତ ସେଇଟାକୁ କ'ଣ କୁହାଯିବ? ସେଇ ଯୋଉ ଏକ୍ସଟ୍ରା ଯୋଉ ଆସିଥିଲା ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଭର୍ଚୁଆଲ ମେମୋରି। ହେଇଗଲା ତ? ତାପରେ ଦେଖ ନେକ୍ସଟ, ଯୋଉଟା କି ରିଏଲ ନୁହେଁ, ଇମାଜିନାରୀ ମେମୋରିଟା। Which of the following computer language use mnemonic method? Mnemonic method କୋଉ ଲାଙ୍ଗୁଏଜ ରେ ୟୁଜ କରାଯାଏ? ଆମେ ଜାଣିଛେ କି ଆସେମ୍ବଲି ଲାଙ୍ଗୁଏଜ ରେ mnemonic method କୁ ୟୁଜ କରାଯାଏ, ବାରମ୍ବାର ମୁଁ କହିଛି। ତାପରେ ଦେଖ ନେକ୍ସଟ, ଖାଲି ଆମେ ଓଭରଲୁକ୍ କରି କରି ଯିବା। Gagan is planning to buy a new smartphone. Gagan ଗୋଟେ ବୋଲି ଗୋଟେ ପିଲା ଅଛି, ଯିଏକି ନୂଆ ସ୍ମାର୍ଟଫୋନଟାକୁ ବାୟ କରିବା ପାଇଁ ଚାହୁଁଛି। Which one of the following aspect should not be bothered about? ମାନେ ଏଇମାନଙ୍କ ଭିତରୁ କୋଉ କାହା ବିଷୟରେ ତାକୁ ଭାବିବାର ଦରକାର ନାହିଁ ବୋଲି ସେ କହୁଛି। ତା ଚିନ୍ତା କରିବାର ଦରକାର ନାହିଁ କାହା ବିଷୟରେ ଯଦି ଗୋଟେ ନୂଆ ସ୍ମାର୍ଟଫୋନ ଗୋଟେ ଯଦି ତମେ କିଣୁଛ। ତମେ ଆନ୍ସର କ'ଣ ହେଇଯିବ? ଆନ୍ସର କହୁଛି, ପ୍ରଥମ ହଉଛି ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ କ'ଣ ଅଛି, କେମିତି ଅଛି, ତା ବିଷୟରେ ତମକୁ ଭାବିବାର ନାହିଁ। ଅପରେଟିଂ ସିଷ୍ଟମ କ'ଣ କ'ଣ ଫିଚର୍ସ ଦଉଛି, ତା ଉପରେ ଭାବିବାର ନାହିଁ ବୋଲି ସେ କହୁଛି। ତାପରେ କହୁଛି ଇଥରନେଟ୍। ଇଥରନେଟ୍ ମାନେ କେମିତି କନେକ୍ଟ ହେବ, ମୋବାଇଲରେ ତୁମେ କେବୁଲ କେମିତି କନେକ୍ଟ କରିବ, ତାର ବିଷୟରେ ଭାବିବାର ନାହିଁ ବୋଲି ସେ, ତାର ବିଷୟରେ ଓରିଡ ହେବା, ଚିନ୍ତା କରିବାର ଦରକାର ନାହିଁ କହୁଛି। ତାପରେ ଇଣ୍ଟରନାଲ ମେମୋରି, ଇଣ୍ଟରନାଲ ମେମୋରି କେତେ ଅଛି, ତାର ବିଷୟରେ ଭାବିବାର ଦରକାର ନାହିଁ ବୋଲି କହୁଛି। ତାପରେ କ୍ୟାମେରାର ପିକ୍ସେଲ। ତ ଏଇମାନଙ୍କ ଭିତରୁ ଆନ୍ସର କ'ଣ ହେଇଯିବ? କାହା ବିଷୟରେ ଭାବିବାର ଦରକାର ନାହିଁ, ଭାବିବାର ଦରକାର ନାହିଁ କହିଲେ ଇଥରନେଟ୍। କ'ଣ ପାଇଁ କି ଇଥରନେଟ୍ର ତ କାମ ହିଁ ନାହିଁ। ଇଥରନେଟ୍ଟା ଗୋଟେ ଟାଇପର କେବୁଲଟା। ଇଥରନେଟ୍ଟା ଆମର ଗୋଟେ ନେଟୱାର୍କ କ୍ରିଏଟ୍ କରିବା ପାଇଁ ୟୁଜ୍ କରାଯାଏ। ତ ଏଇ ଯୋଉ ଇଥରନେଟ୍ଟା ଆମର ୱେୟାର ନେଟୱାର୍କ, ୱେୟାର ମାନେ ଯୋଉଥିରେ କି କେବୁଲ ବାଲା, କେବୁଲ ଥ୍ରୋରେ ନେଟୱାର୍କ, ମାନେ ତାର ଥ୍ରୋରେ ନେଟୱାର୍କଟା କ୍ରିଏଟ୍ କରିବ। କିନ୍ତୁ ଆମର ମୋବାଇଲରେ ଆମର କ'ଣ ତାର ମାଧ୍ୟମରେ ଆମେ ନେଟୱାର୍କଟା ତିଆରି କରିବୁ ନା? ବିଲକୁଲ ବି ନୁହେଁ। ଆମର କାହାକୁ ହେଇଗଲା ଅପରେଟିଂ ସିଷ୍ଟମରେ ଦେଖିବା ଦରକାର କି କୋଉ ଅପରେଟିଂ ସିଷ୍ଟମ ୟୁଜ୍ କରାହଉଛି, ଆଣ୍ଡ୍ରଏଡର କୋଉ ଭର୍ସନକୁ ୟୁଜ୍ କରାହଉଛି। ଆଣ୍ଡ୍ରଏଡଟା ଗୋଟେ ଅପରେଟିଂ ସିଷ୍ଟମଟା, ତ କୋଉ ଭର୍ସନରେ ୟୁଜ୍ କରାହଉଛି, ଯଦି କୋଉ କୋଉ ଫିଚର ସବୁ ଅଛି, ତାକୁ ଆମକୁ ଦେଖିବାକୁ ପଡ଼ିବ, ତାକୁ ଆମେ ଚିନ୍ତା କରିବାକୁ ପଡ଼ିବ। ଇଣ୍ଟରନାଲ ମେମୋରି, RAM ଆଉ ରୋମ୍ ଆମର କେତେ ଅଛି, ର୍ୟାମ୍ର ସ୍ପେସ୍ କେତେ ଅଛି, ସେଟା ବିଷୟରେ ଆମକୁ ଜାଣିବାର ଦରକାର, ନହେଲେ ଆମର ମୋବାଇଲ ହ୍ୟାଙ୍ଗ ହେଇଯିବ। ତାପରେ କ୍ୟାମେରାର ପିକ୍ସେଲ। କ୍ୟାମେରା ଯଦି ସେଲଫି ଆସୁନଥିବ, ସେଟା ମୋବାଇଲ କି ମୋବାଇଲ, ହଁ ନା ନାଇଁ? ଯଦି କ୍ୟାମେରା ସେଲଫି ଆସୁନାହିଁ ଭଲସେ, ହେଲେ ସେଟା ମୋବାଇଲଟା ମୋବାଇଲ ହେଇକି ରହିପାରିବ? ବିଲକୁଲ ବି ନୁହଁ। ତ ସେଥିପାଇଁ ଆମର କ୍ୟାମେରା ବି ଆମକୁ ଚେକ୍ କରିବାକୁ ପଡ଼ିବ। କିନ୍ତୁ କାହାର ବିଷୟରେ ଭାବିବାର ଦରକାର ନାହିଁ? ଇଥରନେଟ୍ ବିଷୟରେ ଭାବିବାର ଦରକାର ନାହିଁ। କ'ଣ ପାଇଁ କି ଆମର ମୋବାଇଲରେ ଇଥରନେଟ୍ର ୟୁଜ୍ ନାହିଁ। Speed of internet connection is measured in. Internet connection ର ସ୍ପିଡଟା କେତେ ସ୍ପିଡରେ ଇଣ୍ଟରନେଟ୍ ତମ ପାଖକୁ ଆସୁଛି ଯାଉଛି, ସେଇଟା କି ଆସୁଛି କେତେ ସ୍ପିଡରେ, ତ ସେଇ ଇଣ୍ଟରନେଟର ସ୍ପିଡଟାକୁ ଚେକ୍ କରିବା ପାଇଁ କୋଉ କୋଉ ୟୁନିଟଟାକୁ ୟୁଜ୍, କୋଉ ୟୁନିଟଟାକୁ ୟୁଜ୍ କରାଯାଏ? ତ ଆମର ଆନ୍ସର କ'ଣ ହେଇଗଲା? GBPS, giga bits per second. Small b ଲାଗିଛି ମାନେ ହେଇଗଲା ବିଟ୍ସ, ଆଉ କ୍ୟାପିଟାଲ ବି ଲାଗିଛି ମାନେ ହେଇଗଲା ବାଇଟ୍। ଏଇଟା ତ ମନେ ରଖିବ, କ୍ୟାପିଟାଲ ବି ରେ ବାଇଟ୍, ସ୍ମଲ୍ ବି ରେ ବିଟ୍, ଜି ରେ giga, giga bits, giga bits per second. ଗୋଟେ ସେକେଣ୍ଡରେ କେତେ ଗିଗା ବିଟ୍ସ ଆମର ଡାଟା ଟ୍ରାନ୍ସଫର ହଉଛି, ସେଇଟା ହଉଛି ସ୍ପିଡଟାକୁ ଆମେ ମେଜର କରିପାରିବା ଇଣ୍ଟରନେଟର ସ୍ପିଡଟାକୁ, ଇଣ୍ଟରନେଟ କନେକ୍ସନର। ତାପରେ କହୁଛି ଗିଗା ହର୍ସ। ଗିଗା ହର୍ସ ହଉଛି ଆମର ପ୍ରୋସେସର, CPU processor. ପ୍ରୋସେସରର ସ୍ପିଡଟାକୁ ମାପିବା ପାଇଁ, କେତେ ସ୍ପିଡରେ ସେ ପ୍ରୋସେସିଂ କରିପାରୁଛି ତାକୁ ମାପିବା ପାଇଁ କାହାକୁ ୟୁଜ୍ କରାଯାଏ? ଗିଗା ହର୍ସକୁ ଆମେ ୟୁଜ୍ କରିଥାଉ। DPI, dot per inches, ଏ ପ୍ରିଣ୍ଟରର ରିଜଲ୍ୟୁସନଟାକୁ ଦେଖିବା, ପ୍ରିଣ୍ଟରର ପିକ୍ଚରର କ୍ୱାଲିଟିଟାକୁ, ପିକ୍ଚର କ୍ୱାଲିଟିକୁ ଦେଖିବା ପାଇଁ ଆମେ କାହାକୁ ୟୁଜ୍ କରୁ? ଡଟ୍ ପର ଇଞ୍ଚେସ୍। ଗୋଟେ ଇଞ୍ଚେସରେ କେତେଟା ଡଟ୍ ୟୁଜ୍ କରାହଉଛି। ଆଉ ଆମେ ଜାଣିଛେ କି ଡଟ୍କୁ ନେଇକରି ହିଁ ଆମର ପିକ୍ଚରଟା କ୍ରିଏଟ୍ ହେଇଯାଏ। ତାପରେ କହୁଛି PPM, pages per minute. ଗୋଟେ ପେଜରେ କେତେ, ଗୋଟେ ମିନିଟରେ କେତେଟା ପେଜକୁ ସେ ପ୍ରିଣ୍ଟ କରିପାରୁଛି। The top most row of keys on the standard keyboard contain dash key and the longest key on the keyboard is.
ସେ କ'ଣ କହୁଛି, ଯୋଉ ଆମର କିବୋର୍ଡ ରହିଲା, ଷ୍ଟାଣ୍ଡାର୍ଡ କିବୋର୍ଡ, ସେଇ ଷ୍ଟାଣ୍ଡାର୍ଡ କିବୋର୍ଡର ଉପରେ ଯୋଉ ଟପ୍ ମୋଷ୍ଟ ଯୋଉ ରୋଟା ଥାଏ, ସେଇ ରୋରେ ଯୋଉ ସବୁ କି ସବୁ ଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ଆମେ ଫଙ୍କସନ କି ବୋଲି କହିଥାଉ। ତାପରେ କ'ଣ କି ସବୁଠୁ ଲଙ୍ଗେଷ୍ଟ କିବୋର୍ଡର ଯୋଉ କିଟା ଅଛି, ଯୋଉ ସବୁଠୁ ଲଙ୍ଗେଷ୍ଟ କାହା କୋଉଟା ଥାଏ? ସ୍ପେସ୍ ବାର। ସ୍ପେସ୍ ବାର ହେଉଛି ସବୁଠୁ ଲଙ୍ଗେଷ୍ଟ କି କିବୋର୍ଡର। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ option C is the right answer, function key ଆଉ ସ୍ପେସ୍ ବାର ହେଇଗଲା ତ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହେଲା। Next question, which of the following is not a type of printer? Which of the following is not a type of printer? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଟାଇପର ପ୍ରିଣ୍ଟର ନୁହେଁ ବୋଲି ସେ କହୁଛି ହେଲା। Which of the following is not a type of printer? Printer ଗୋଟେ କୋଉଟା ପ୍ରକାର ନୁହେଁ ବୋଲି କହୁଛି। 3D printer ଆମର କହିଛି, ତାପରେ କହୁଛି ଲ୍ୟାଣ୍ଡସ୍କେପ୍, ତାପରେ ଲେଜର ପ୍ରିଣ୍ଟର, ତାପରେ ଇଙ୍କଜେଟ୍ ପ୍ରିଣ୍ଟର। ଆମର ତ ଥାଏ 3D printer ତ ଥାଏ, ହଁ କି ନାହିଁ? ତାପରେ କହୁଛି ଲେଜର ପ୍ରିଣ୍ଟର ବି ଥାଏ ଆମର, ଆଉ ଇଙ୍କଜେଟ୍ ପ୍ରିଣ୍ଟର ବି ଆମର ଥାଏ। କିନ୍ତୁ କୋଉ ପ୍ରିଣ୍ଟର ବିଷୟରେ ଆମେ ଏତେ ଦିନ ପଢିଲେନି, କୋଉ ପ୍ରିଣ୍ଟର ବିଷୟରେ ଆମେ ବିଲକୁଲ ବି ପଢିନେ? ତ ଲ୍ୟାଣ୍ଡସ୍କେପ୍ ପ୍ରିଣ୍ଟର। ତାପରେ ଆନ୍ସର କ'ଣ ହେଇଯିବ? ଯାହା ବିଷୟରେ ପଢି ନାହିଁ ମାନେ ସେଇଟା ହେଇଯିବ ଆମର ଆନ୍ସର। ତାପରେ ଦେଖ next, which of the following is non volatile storage? Non volatile ମାନେ ଯୋଉଟା କି ଭୁଲି ହୁଏ ନାହିଁ, ଏଇଭଳି ଷ୍ଟୋରେଜ ଯିଏକି ପରମାନେଣ୍ଟଲି ଷ୍ଟୋର ହେଇକି ରହିଛି, ତାକୁ କ'ଣ କୁହାଯାଏ? ସେଇ ପ୍ରିଣ୍ଟରକୁ କ'ଣ କୁହାଯାଏ? ପ୍ରଥମ ସରି, ସେଇ ଆମର ଷ୍ଟୋରେଜ ଡିଭାଇସଟାକୁ କ'ଣ କୁହାଯାଏ? ସେଇ ଷ୍ଟୋରେଜ ଟାଇପଟାକୁ କ'ଣ କୁହାଯାଏ? Backup, secondary storage, primary storage, cache କିମ୍ବା କେଚେ। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ସେକେଣ୍ଡାରୀ ଷ୍ଟୋରେଜ। ସେକେଣ୍ଡାରୀ ଷ୍ଟୋରେଜ ହେଉଛି ଆମର ପରମାନେଣ୍ଟ ଷ୍ଟୋରେଜ ହେଇଗଲା ତ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି, ଶୀଘ୍ର ଶୀଘ୍ର ଦେଖିଦେବା ଖାଲି overview. Which of the following is used in main memory? Main memory ରେ କାହାକୁ ୟୁଜ କରାଯାଏ? Main memory ମାନେ ହଉଛି କି ଆମେ RAM କୁ ହିଁ ବୁଝିବା। ମେନ୍ ମେମୋରି କହୁଛେ ମାନେ ଆମେ RAM କୁ ହିଁ ବୁଝିବା। ତ RAM କୁ ତିଆରି କରିବା ପାଇଁ କୋଉ ଟାଇପର ମେମୋରି କି ଆମର ୟୁଜ କରାଯାଏ ବୋଲି ସେ କହୁଛି। SRAM ମାନେ ଷ୍ଟାଟିକ RAM, DRAM ମାନେ ଡାଇନାମିକ RAM, ତାପରେ କହୁଛି PRAM, ତାପରେ କହୁଛି DDR। DDR ମାନେ ଡବଲ ଡାଟା ରେଟ୍। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର DRAM। DRAM କୁ ୟୁଜ କରାଯାଏ ଆମର ନର୍ମାଲି ଯୋଉ କମ୍ପ୍ୟୁଟର ଗୁଡାକରେ RAM ସବୁ ୟୁଜ କରାଯାଏ, ସେ ସବୁରେ ଆମର କାହାକୁ ୟୁଜ କରାଯାଏ? DRAM କୁ ୟୁଜ କରାଯାଏ ତାକୁ ତିଆରି କରିବା ପାଇଁ। ମାନେ ସେଇଟା ହିଁ, ସେଇ RAM ଟା ହିଁ ୟୁଜ କରାଯାଏ ତାକୁ ତ ତିଆରି କରିବା ପାଇଁ ନାହିଁ, ସେଇ DRAM ଟା ହିଁ ୟୁଜ ହୁଏ ଆମର RAM ଆକାରରେ। ତାପରେ କ'ଣ କହୁଛି? SRAM। SRAM ଟା କାହା ପାଇଁ ତିଆରି ହୁଏ? SRAM ଟା ଆମ କେସ୍ ମେମୋରିକୁ ତିଆରି କରିବା ପାଇଁ SRAM କୁ ୟୁଜ କରାଯାଏ। SRAM ମାନେ ଷ୍ଟାଟିକ RAM। ଆଉ ୟାର ବିଷୟରେ ଆଉ ଗୋଟେ କି ଆମେ ଏଟାର ବିଷୟରେ ଆଉ ଗୋଟେ ପଢିଲେ କି DRAM ଟା ବାରମ୍ବାର ରିଫ୍ରେଶ ହୁଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି, କିନ୍ତୁ ଆମର ଷ୍ଟାଟିକ RAM ଟା ରିଫ୍ରେଶ ଦରକାର ପଡେ ନାହିଁ। OSI stands for, OSI ର ଫୁଲ ଫର୍ମ କ'ଣ? OSI ଟା ଗୋଟେ ମଡେଲଟା, କୋଉ ମଡେଲଟା? ଇଏ ଗୋଟେ ହଉଛି ଆମର କ'ଣ, ଡାଟାଟା ଆମର କେମିତି ଫ୍ଲୋ କରୁଛି, ଗୋଟେ ଜଣେ ସେଣ୍ଡରରୁ ଗୋଟେ ରିସିଭର ପାଖକୁ ଡାଟାଟା କୋଉ ହିସାବରେ ମାନେ ପଠା ହଉଛି, ତାକୁ ଡାଟାଟାକୁ ଟ୍ରାକ୍ କରିବା ପାଇଁ ଆମର OSI model ଗୋଟେ ଅଛି, ହେଲା ତ। OSI ର ଆମର ଫୁଲ ଫର୍ମ କ'ଣ କହୁଛି? Open site interconnection, open system କ'ଣ ଇଣ୍ଟରଡିପେଣ୍ଡେନ୍ସ, ତାପରେ open system interconnection, open site interdependence। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର open system interconnection is the right answer, option C। କ'ଣଟା ହେଇଗଲା? ଅପସନ ସି ହେଇଗଲା, ଓପେନ ସିଷ୍ଟମ ଇଣ୍ଟରକନେକ୍ସନ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି, MAR stands for, MAR ର ଫୁଲ ଫର୍ମଟା କ'ଣ? ବହୁତ ସାରା କ୍ୱେଶ୍ଚିନ୍ ରେ ଆସେ କି ବହୁତ ଥର ଆମର ଫୁଲ ଫର୍ମ ଗୁଡାକ ଆସେ। ଆଉ ୟାର ମୁଁ ତ କହିଛି କି ଟେଲିଗ୍ରାମରେ ତାର ଗୋଟେ ଲିଙ୍କଟା ମୁଁ ପ୍ରୋଭାଇଡ କରିଛି, ଆଜି ହିଁ ପ୍ରୋଭାଇଡ କରାଯାଇଛି, ଯୋଉଟା କି ପୁରୁଣା ଭିଡ଼ିଓଟା ଥିଲା କିନ୍ତୁ ଭ୍ୟାଲୁଏବଲ ଭିଡ଼ିଓଟା ଥିଲା। ତ ସେଇ ଭିଡ଼ିଓଟାକୁ ତମେ ନିଶ୍ଚୟ ଭାବରେ ଦେଖିଦେବ। ସେଠି ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି ବି ଆମର ଯୋଉ ଆବ୍ରିଭିଏସନ ଗୁଡାକ ଅଛି, ତାକୁ ଆମେ ଡିସ୍କସନ କରାହେଇଛି। ତ ସେଗୁଡାକ ଠିକ ସେ ଦେଖିଦେଇଥିବ। ତାପରେ ଅପସନ ଏ ରେ କଣ ଅଛି? ମେମୋରି ଆଡ୍ରେସ ରେଜିଷ୍ଟର। MAR ର ଫୁଲ ଫର୍ମ କହୁଛି memory address register, main address register, main accessible register, memory accessible register। ତ ଆମର ଯୋଉ ରେଜିଷ୍ଟର ଥାଏ, ରେଜିଷ୍ଟର ବି ଆମର ଅଲଗା ଅଲଗା ଟାଇପ ରେଜିଷ୍ଟରରେ ଅଲଗା ଅଲଗା ଟାଇପର ଆମର ପାର୍ଟ ଅଛି, ସମସ୍ତଙ୍କର ଅଲଗା ଅଲଗା ସବୁ କାମ ଥାଏ। ରେଜିଷ୍ଟରଟା କାହା ଭିତରେ ଥାଏ କି CPU ଭିତରେ ଥାଏ। ତ ସେ କ'ଣ କହୁଛି, ଏଇ ଯୋଉ MAR full form କ'ଣ କହୁଛି? MAR ର ଫୁଲ ଫର୍ମ ହେଉଛି memory address register। Memory address register ତାର କାମଟା କ'ଣ ଥାଏ? ସେ କ'ଣ କରେ କି କୋଉ ଆଡ୍ରେସରେ, କୋଉ ଲୋକେସନରେ ଆମର ଡାଟାଟା ଷ୍ଟୋର ହେବ, ସେଇ ଡାଟା ସବୁ କିଏ ଷ୍ଟୋର କରିକି ରଖିଥାଏ? ମେମୋରି ଆଡ୍ରେସ ରେଜିଷ୍ଟର ଷ୍ଟୋର କରିକି ରଖିଥାଏ। CISC stands for, CISC ର ଫୁଲ ଫର୍ମ କ'ଣ ବୋଲି ସେ ପଚାରିଛି। Complex information sense CPU, complex instruction set computer, complex intelligence sense CPU, complex instruction set CPU। ତାପରେ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ କମ୍ପ୍ଲେକ୍ସ ଇନଷ୍ଟ୍ରକ୍ସନ ସେଟ୍ କମ୍ପ୍ୟୁଟର। କ'ଣ କହିଯିବ? Option B is the right answer. Option B, complex ଇନଷ୍ଟ୍ରକ୍ସନ ସେଟ୍। ଏଇଟା କ'ଣ କହିଲି କୋଶ୍ଚିନ୍ଟା? ସିସ୍କ ନା? ଆମର ଦୁଇଟା ଟାଇପର ଆମର ଆର୍କିଟେକ୍ଚର ଥାଏ କମ୍ପ୍ୟୁଟର, ଦୁଇଟା ଟାଇପର ଆର୍କିଟେକ୍ଚର ଥାଏ। ଗୋଟେ ହଉଛି ସିସ୍କ ଗୋଟେ, ଆଉ ଗୋଟେ ହଉଛି ରିସ୍କ ଗୋଟେ, ହେଲା ତ? ତ ସିସ୍କଟା କ'ଣ କହୁଛି? କମ୍ପ୍ଲେକ୍ସ ଇନଷ୍ଟ୍ରକ୍ସନ ସେଟ୍ କିଟା ସେ ଭୁଲିଗଲି। ଏଟାରେ ୟାର ସିସ୍କର full form a complex instruction set of computer ହିଁ ହେବ, ହେଲା ତ? ତ ୟାର ଆନ୍ସର କ'ଣ? Option B is the right answer, complex instruction set computer. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which of the following shortcut key show the property of a file? କଣ କହୁଛି ଗୋଟେ, କଣ କହୁଛି? ଫାଇଲର ପ୍ରପର୍ଟିଟାକୁ ତମେ ଦେଖିବା ପାଇଁ, ଫାଇଲର ପ୍ରପର୍ଟିଟା ଆମେ ଜାଣିଛେ କି ସେ କେତେ MB ର ଥାଏ, କୋଉଠି କୋଉ ଜାଗାରେ ସେଭ୍ ହେଇକି ଅଛି, ଏଇ ତାର ବିଷୟରେ, କୋଉ ଫର୍ମାଟରେ ସେ ଫାଇଲଟା ସେଭ୍ ହେଇକି ଅଛି, ଏଇ ତାର ବିଷୟରେ ଆମେ ଜାଣିଥାଉ। ତ ସେଇ ତାର ଯୋଉ ପ୍ରପର୍ଟିଟା ଅଛି, ସେଇ ପ୍ରପର୍ଟିଟା ଦେଖିବା ପାଇଁ କୋଉ ସର୍ଟକଟ୍ କି କୁ ଆମେ ୟୁଜ୍ କରିଥାଉ? ତ କାହାକୁ ୟୁଜ୍ କରିଥାଏ ଆମେ? ଅଲ୍ଟ ସହିତ ଆମର ଏଣ୍ଟରକୁ ଆମେ ୟୁଜ୍ କରିଥାଉ। ଅଲ୍ଟ ସହିତ ଯଦି ଆମେ ଏଣ୍ଟରକୁ ପ୍ରେସ୍ କରିବା, ତାହେଲେ ଆମେ ତାର ବିଷୟରେ, ସେ ଯୋଉ ଫାଇଲଟା ଅଛି, ସେ ଫାଇଲ ବିଷୟରେ ଆମେ ତାର ପ୍ରପର୍ଟିଟାକୁ ଆମେ ଜାଣିପାରିବା। ତାପରେ a hard disk drive can be directly connected to a PC via। ସେ କ'ଣ କହୁଛି? ଏ ଗୋଟେ ହାର୍ଡ ଡିସ୍କ ଡ୍ରାଇଭଟା ଅଛି, ସେ ହାର୍ଡ ଡିସ୍କ ଡ୍ରାଇଭଟା ଡାଇରେକ୍ଟଲି କନେକ୍ଟେଡ ହେଇଥିବ କାହା ସହିତ? ତମର ପିସି ସହିତ। ପିସି ସହିତ ହାର୍ଡ ଡିସ୍କଟା ତମର କନେକ୍ଟ ହେଇଥିବ। ତ କାହା ମାଧ୍ୟମରେ ସେ କନେକ୍ଟ ହେଇଯାଏ? ସେ କହୁଛି SCSI interface, parallel interface, WAN interface, USB interface. ତ ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ SCSI interface. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଶୀଘ୍ର ଶୀଘ୍ର ଦେଖ। A dash is a device that forward packet between networks by processing the routing information include the packets. ସେ କ'ଣ କହୁଛି? ସେ କହୁଛି ଏଇଭଳି ଗୋଟେ ନେଟୱାର୍କ ଡିଭାଇସଟା ଯିଏ କ'ଣ କରେ, ସେ ରାଉଟିଂ ର କାମ କରେ। ରାଉଟିଂ ର କାମ କରେ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମର ଡିଭାଇସଟା ଇନଫର୍ମେସନ କୁ ସେଣ୍ଡ କରେ। ଆଉ କୋଉ ଆକାରରେ ସେଣ୍ଡ କରେ? ପ୍ୟାକେଟ୍ସ ଆକାରରେ। ତ ଏଇଟା ଆମର କୋଉ ଡିଭାଇସଟା? ୟାର ବିଷୟରେ ଆମେ ବହୁତ ଥର ପଢିଛେ। ୟାର ନାଁଟା ହେଇଯିବ କ'ଣ? ରାଉଟର। ଆଉ ରାଉଟରଟା କୋଉ ଲେୟାରର ଆମର ଡିଭାଇସଟା? ସିଏ ହଉଛି ଆମର ନେଟୱାର୍କ ଲେୟାରର ଡିଭାଇସଟା ହେଇଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Dash is the functional key to display save as dialog box. Save as dialog box କୁ ଓପନ କରିବା ପାଇଁ, ସେ ଅପସନଟା ଆସିବା ପାଇଁ କୋଉ ଫଙ୍କସନ କି କୁ ୟୁଜ କରାଯାଏ? F5, F6, F9 ଆଉ F12 ବୋଲି ସେ କହିଛି। ଆମର ଆନ୍ସର କ'ଣ ଯିବ? F12 is the right answer. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଶୀଘ୍ର ଶୀଘ୍ର। What will happen if the mail does not contain the subject while sending? ଯଦି ମେଲ ରେ ତମେ ସେଣ୍ଡ କରୁଛ, ଜଣକୁ ସେଣ୍ଡ କରୁଛ ଇମେଲ ଟେ ଗୋଟେ, କିନ୍ତୁ ସେଇଠି ତମର ସବଜେକ୍ଟ ବୋଲି ଦେଇନ। ଗୋଟେ ତ ଦିଆହେଇଥିବ, ଟୁ ଦିଆହେଇଥିବ, ଯୋଉଥିରେ କି ତମର ତାଙ୍କର ମେଲ ଆଇଡିଟା ପଠେଇ ଲେଖିବ ଯାହାକୁ ତମେ ପଠେଇବାର ଅଛି। ତା ସହିତ ସେ କ'ଣ କହୁଛି ସେଠି? ମନେକର ଗୋଟେ ସବଜେକ୍ଟ ବି ଥାଏ, ମନେକର ନାହିଁ, ସେଠି ଗୋଟେ ସବଜେକ୍ଟ ବି ଥାଏ, ଯୋଉଥିରେ କି ତମେ ସବଜେକ୍ଟଟା ଲେଖିବ କି କାହା ବିଷୟରେ ସେ ମେଲଟା ଦିଆହଉଛି। ତ ସେଇଟା ଯଦି ସେଇ ସବଜେକ୍ଟଟା ତମେ ଦେଇନାହିଁ, ତାହେଲେ କୋଉ ଅପସନଟା ତୁମକୁ ଶୋ କରିବ? Mail will not be sent, ତମର ମେଲଟା ସେଣ୍ଡ କହିଯିବ ନା ହେବ ନାହିଁ ବୋଲି ସେ କହୁଛି। Mail will be sent normally, ତାପରେ କହୁଛି ନନ୍ ଅଫ୍ this କହୁଛି। ତାପରେ କହୁଛି prompt asking to send mail without subject. ସେ କ'ଣ କହୁଛି? ସେ ଆମର ଆନ୍ସର ହେଇଯିବ option C is the right answer. ଯେତେବେଳେ ତମେ ମେଲରେ ସବଜେକ୍ଟ ଦେଇନାହିଁ, ସେତେବେଳେ ତମକୁ ଗୋଟେ ସେ ପଚାରିବ, ତମକୁ ଗୋଟେ କ୍ୱେଶ୍ଚିନ୍ ଗୋଟେ ପଚାରିବ କି ତମେ ଏଇ ମେଲଟାକୁ ହେଲେ ବି, ଯେହେତୁ ତମେ ଦେଇନାହିଁ, ସବଜେକ୍ଟ ଦେଇନାହିଁ, ତ ହେଲେ ବି ତମେ ସେଇ ମେଲଟାକୁ ସେଣ୍ଡ କରିବା ପାଇଁ ଚାହୁଁଛ କି? ଏଇଭଳି ହିସାବରେ ସେ ଗୋଟେ ପ୍ରମ୍ପ୍ଟ ମେସେଜ ଗୋଟେ ତମକୁ ଦେବ, ତାପରେ ସେ ତାକୁ ସେଣ୍ଡ କରିଦେବ। ତ option C is the right answer. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Abacus was the first. ଆବାକସଟା କ'ଣ ବୋଲି ସେ କହୁଛି। ଆମେ ଜାଣିଛେ କି ସବୁଠୁ ପ୍ରଥମ ଗଣନ ମେସିନ ହିସାବରେ ଯଦି ନେବା, ତ ସିଏ ହଉଛି ଆମର ଆବାକସ। ତ ସେ ଆବାକସ ବିଷୟରେ କୋଉ ଲାଇନଟା ଠିକ, ସେଇଟା ଆମେ ଦେଖିଦେବା। Abacus is the first electronic computer, mechanical computer, electronic calculator, mechanical calculator. ଏଇଟା ଗୋଟେ କ'ଣ? ଏଇଟା ହଉଛି ଆମର କାଲକୁଲେଟରଟା ଥିଲା ଆବାକସ। ଆମେ ସମସ୍ତେ ଜାଣିଛେ, ଯେମିତିକି ଆମର ସ୍ଲେଟ୍ ଗୁଡାକର ଉପରେ ଅଂଶରେ କିଛିଟା ଆମର ଆବାକସ ଅଂଶଟା ଥାଏ, ତ ସେଇଭଳି ଆମର ଆବାକସ ମେସିନ ଥାଏ, ଯୋଉଥିରେ କି ଛୋଟ ଛୋଟ ବିଡ୍ସ ଗୁଡା ଥାଏ। ବିଡ୍ସ ମାନେ ମୋତି ଟାଇପର ଥାଏ, ହେଲା ତ? ତ ମେକାନିକାଲ କାଲକୁଲେଟର ସେ କ'ଣ ଥିଲା? ସେ ଗୋଟେ ମେକାନିକାଲ କାଲକୁଲେଟର ଥିଲା। ତାପରେ କହୁଛି the dash enables your computer to connect to the other computer. ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ କରିବା ପାଇଁ ତମେ କାହାକୁ ୟୁଜ୍ କର ବୋଲି ସେ କହୁଛି। ଭିଡିଓକୁ ୟୁଜ୍ କର ବୋଲି ସେ କହୁଛି। ବିଲକୁଲ ବି ନୁହେଁ। ଭିଡିଓ ଗୋଟେ କ'ଣ ୟୁଜ୍ କରିକି ଆମେ ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟ ହେଇପାରିବା? ତାପରେ କିଛି ସାଉଣ୍ଡ କାର୍ଡ, ବିଲକୁଲ ବି ନୁହେଁ। ସାଉଣ୍ଡ କାର୍ଡ ତମେ ଭଲ ଭଲ ସାଉଣ୍ଡ କ୍ୱାଲିଟି ତମେ ଶୁଣିପାରିବ, ସେଥିପାଇଁ ଆମର ସାଉଣ୍ଡ କାର୍ଡ ୟୁଜ୍ କରିବା। ତାପରେ କହୁଛି ଆମର କଣ୍ଟ୍ରୋଲର କାର୍ଡ, ତ ଇଏ ବି ବିଲକୁଲ ନାହିଁ। ଆମର ଆନ୍ସର କ'ଣ ହେଇଯିବ? Network interface card.
NIC। NIC ଯୋଉଥିରେ କି ଆମେ ଆଉ ଗୋଟେ ଇଥରନେଟ୍ କେବୁଲକୁ ଆମେ ୟୁଜ୍ କରିକି ଗୋଟେ ନେଟୱାର୍କ କ୍ରିଏଟ୍ କରିପାରିବା। ନେଟୱାର୍କ କ୍ରିଏଟ୍ କରୁଛେ, ତା ମାନେ ହେଲା କି ଗୋଟେ କମ୍ପ୍ୟୁଟର ସହିତ ଆଉ ଗୋଟେ କମ୍ପ୍ୟୁଟରକୁ ଯୋଡ଼ି ହଉଛେ। ତାମାନେ ଆନ୍ସର କ'ଣ ହେଇଯିବ? Option C is the right answer, network interface card, NIC। ତାପରେ ଦେଖ next question, which of the following refers to restart the system when it is already power on? ଯଦି ପାୱାର ଅନ୍ ଅଛି, ତାପରେ ତମେ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛ କମ୍ପ୍ୟୁଟରଟାକୁ, ତ ତମେ କୋଉ ଅପସନଟା, ତାକୁ କ'ଣ କୁହାଯାଏ, ସେଇ ଯୋଉ ପ୍ରୋସେସଟା ଅଛି, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ ବୋଲି ସେ କହୁଛି। ସେଟା ତ ଗୋଟେ ଟାଇପର ବୁଟିଂ ହେବ। ବୁଟିଂ ଆମର ଦୁଇଟା ଟାଇପର ବୁଟିଂ ହୁଏ। ଗୋଟେ ଯେତେବେଳେ ପୁରା ଫାର୍ଷ୍ଟ ଟାଇମ୍ ଯେତେବେଳେ କମ୍ପ୍ୟୁଟରଟାକୁ ଅନ୍ କରୁଛ, ପାୱାର ଡାଇରେକ୍ଟ ସୁଇଚ୍ ଅନ୍ କରୁଛ, ତାପରେ ତାକୁ ଷ୍ଟାର୍ଟ ହଉଛି, ତ ସେଟା ଟାଇପର ଗୋଟେ ଟାଇପର ବୁଟିଂ। ଆଉ ତାପରେ ଯେତେବେଳେ କମ୍ପ୍ୟୁଟର ଚାଲୁ ଷ୍ଟାଇଲରେ ଅଛି, ଚାଲୁ ସ୍ଥିତିରେ ଅଛି, ତାପରେ ତମେ କ'ଣ କରୁଛ? ତାକୁ ରିଷ୍ଟାର୍ଟ ମାରୁଛ। ତ ରିଷ୍ଟାର୍ଟ ମାରିଲା ବେଳେ ବି ସିଏ ଆଉ ଥରେ ବୁଟିଂ ହୁଏ, ବନ୍ଦ ହୁଏ ସବୁ ଆପ୍ଲିକେସନ ସବୁ, ତାପରେ ଆଉ ଥରେ ଷ୍ଟାର୍ଟ ହୁଏ। ତ ଦୁଇଟା ଟାଇପର ଆମର ବୁଟିଂ ହୁଏ। ତ ଗୋଟେକୁ କୁହାଯାଏ କୋଲ୍ଡ ବୁଟିଂ, ଗୋଟେ କୁହାଯାଏ ୱାର୍ମ ବୁଟିଂ। ତ ୱାର୍ମ ବୁଟିଂ କାହାକୁ କୁହାଯାଏ? ଯୋଉଟା ଚାଲୁ ଅବସ୍ଥାରେ ଥିବ ଆଉ ତାପରେ ତମେ ତାକୁ ଆମେ ରିଷ୍ଟାର୍ଟ ମାରିଥିବା, ତାକୁ ଆଉ ଥରେ ବୁଟିଂ କରାହେଇଥିବ, ରିଷ୍ଟାର୍ଟ କରାହେଇଥିବ। ରିଷ୍ଟାର୍ଟ କରାହେଇଛି ମାନେ ଷ୍ଟାର୍ଟିଂ ହଉଛି ମାନେ ତ ନିଶ୍ଚୟ ଭାବରେ ବୁଟିଂ ହେବ। ତ ତାକୁ କୁହାଯିବ ୱାର୍ମ ବୁଟିଂ। ୱାର୍ମ ବୁଟିଂ ମାନେ ଜାଣିପାରୁଛ, ରିଲେଟ୍ କରିପାରୁଛ? ଗରମ ଗରମ ହିଁ ଅଛି ଆଉ ବୁଟିଂ ହଉଛି, ବୁଝିପାରୁଛ ତ? ଯେମିତି ଗରମ ଗରମ ଚକୁଳିରୁ ଖାଆ ହଉଛି, ଆଉ ଗୋଟେ ହଉଛି ଗରମ ତା କରିଦେଇଛ, ସେଟାକେ ଥାଳିରେ ରଖିଦେଲଣି, ଅଧା ଘଣ୍ଟା ହେଲାଣି, ତ ସେଇ ଶୀତଳି ଗଲା। ତ ସେଇଭଳି ଟାଇପର ରହୁଛି। ମାନେ ସେଇ ଶୀତଳାଟାକେ ଖାଉଛ ଗୋଟେ ଅଲଗା ଟାଇପର ରହୁଛି, ଆଉ ସେ ତାଇରୁ ଡାଇରେକ୍ଟ ହାତରେ ଆଣିକି ଖାଉଛ ସେଟା ଗୋଟେ ଅଲଗା ଟାଇପର। ତ ସେଇଭଳି ଆମର କ'ଣ ହଉଛି? ସେଠି ବୁଟିଂ ହଉଛି, ମାନେ ରିଷ୍ଟାର୍ଟ ହଉଛି। କେତେବେଳେ ରିଷ୍ଟାର୍ଟ ହଉଛି? ସେ କ'ଣ ହଉଛି, ଯେତେବେଳେ ଚାଲୁ ଅବସ୍ଥାରେ ଅଛି, ତାପରେ ବି ତମେ ତାକୁ ବନ୍ଦ କରୁଛ। ଆଉ ରିଷ୍ଟାର୍ଟରେ କ'ଣ ହୁଏ? ରିଷ୍ଟାର୍ଟରେ ସବୁ କ୍ଲୋଜ, ସବୁ ଆପ୍ଲିକେସନ ବନ୍ଦ ହେଇଯିବ, ତାପରେ ଆଉ ଥରେ ଷ୍ଟାର୍ଟିଂ ହେବ। ତ ସେଠି ବୁଟିଂ ହଉଛି, ତାକୁ କୁହାଯିବ ୱାର୍ମ ବୁଟିଂ। ଚାଲୁ କଣ୍ଡିସନରେ ବୁଟିଂ ହେବ, ତ ତାକୁ କୁହାଯିବ ୱାର୍ମ ବୁଟିଂ। ଆଉ ଯେତେବେଳେ ପ୍ରଥମ ଥର କରି ଆମର ଷ୍ଟାର୍ଟ ହେବ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଆମର cold booting. Dash is the process of dividing a disk into tracks and sector. ଆମର ଯୋଉ ଡିସ୍କ ଅଛି, ସେଇ ଡିସ୍କଟାକେ ଆମେ ଜାଣିଛେ, ଡିସ୍କ ଯୋଉ ଅଛି, ସେଇ ଡିସ୍କଟା ଆମର ଟ୍ରାକ୍ସ ଆଉ ସେକ୍ଟର ହିସାବରେ ସେ ଡିଭାଇଡ ହେଇଥାଏ। ଆଉ ସେଇ ସେକ୍ଟର ଆଉ ଟ୍ରାକ୍ସ ଗୁଡାକରେ ହିଁ ଆମର ଡାଟା ଗୁଡାକ ଷ୍ଟୋର ହେଇଥାଏ। ତ ସେ କ'ଣ କହୁଛି, ତାକୁ କ'ଣ କୁହାଯାଏ, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ ଯୋଉଥିରେ କି ଡିଭାଇଡ କରାହବ ଡାଟା ଗୁଡାକୁ, ଛୋଟ ଛୋଟ ଭାଗରେ ଭାଗ କରାହବ, ତାକୁ କ'ଣ କୁହାଯିବ? ଟ୍ରାକିଂ, ଫର୍ମାଟିଂ, କ୍ଲିନିଂ ଆଉ ଆଲର୍ଟିଂ। ଆମର ଆନ୍ସର କ'ଣ ଯିବ? Answer option B, formatting is the right answer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି, in which situation running application of an user account remain active? ମନେକର ତମେ ଗୋଟେ ଆପ୍ଲିକେସନରେ କ'ଣ କହୁଛ, ଲଗଇନ କରିକି ଅଛ, ତ କ'ଣ କହୁଛି, କୋଉ ଆକ୍ଟିଭିଟି କରିବ ହେଲେ ସେ କୋଉ ଆକ୍ଟିଭିଟିଟା କରୁଥିବ ତା ହେଲେ ବି ସେ କ'ଣ କରୁଥିବ, ସେଇ ଆପ୍ଲିକେସନରେ ତମର ୟୁଜର ଆକାଉଣ୍ଟଟା ଆକ୍ଟିଭ ଥିବ। ତ କ'ଣ କହୁଛି, when we log off, log off କଲେ କ'ଣ ଆସେ, ଆମର ୟୁଜରଟା କ'ଣ ଆକ୍ଟିଭ ହେଇକି ଥିବ, ସେ ଆକାଉଣ୍ଟଟା କ'ଣ ଆକ୍ଟିଭ ହେଇକି ଥିବ? ନା, ବିଲକୁଲ ବି ହୁଏନି। ତାପରେ କହୁଛି when shutdown, shutdown କଲେ କ'ଣ ସେ ଆକାଉଣ୍ଟଟା ଆମର ଆକ୍ଟିଭ ହେଇକି ଥିବ? ବିଲକୁଲ ବି ନୁହେଁ। When we reboot, reboot ହେଲେ କ'ଣ, ରିବୁଟ୍ ହେଲେ ତ ସେ ସବୁ ପ୍ରୋଗ୍ରାମକୁ କ୍ଲୋଜ କରିଦେବ, ତ ଆମର ସେ ଆକ୍ଟିଭ ହେଇକି ଥିବ? ବିଲକୁଲ ବି ନୁହେଁ। When we switch user, ମାନେ ଗୋଟେ ୟୁଜରରୁ ଆଉ ଗୋଟେ ୟୁଜରକୁ ଯେତେବେଳେ ସୁଇଚ୍ କରୁଥିବା, ସେତେବେଳେ ଆମର କ'ଣ ହୁଏ? ସେ ଯୋଉ ଆକାଉଣ୍ଟଟା ଥାଏ, ସେଇ ଆକାଉଣ୍ଟଟା ଆକ୍ଟିଭ ହିଁ ଥାଏ, ସେ ବ୍ୟାକଗ୍ରାଉଣ୍ଡରେ ଚାଲୁ ହିଁ ଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି, ସେ ବ୍ୟାକଗ୍ରାଉଣ୍ଡରେ ଅନ୍ ହେଇକି ଥାଏ। ତାପରେ ଦେଖ next question, from where we can change the name of an user account in computer? Computer ରେ ଅଲଗା ଅଲଗା ଟାଇପର ୟୁଜର ଆକାଉଣ୍ଟ ଆମର ଥାଏ, ଅଲଗା ଅଲଗା ନାଁରେ ଆମେ ୟୁଜ କରିପାରିବା। ଜଣେ ପର୍ସନ ଆସିଛି, ସେ ଯେମିତି କମ୍ପ୍ୟୁଟରଟାକୁ ସେଟିଂ କରିଛି, ତ ତାର ସେଟିଂ ହିସାବରେ ସେ ୟୁଜ କରିପାରିବ। ତ ସେଟା ଗୋଟେ ୟୁଜରରେ ଦେଇଦେଲା। ଆଉ ଗୋଟେ ୟୁଜର ଆସିଲା, ତାକୁ ତା ଗୋଟେ ଆଉ ଗୋଟେ ୟୁଜର ବନେଇଦେଲ, ତାପରେ ସେ ଆସିଲା, ତାର ହିସାବରେ ଯାହା ବି ସେଟିଂ କରାହେଇଛି ସେଇ ହିସାବରେ ସେ କାମ କରୁଛି। ତ ଏଇଭଳି ହିସାବରେ ଅଲଗା ଅଲଗା ୟୁଜର ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ୟୁଜ କରିଥାଉ, ଅଲଗା ଅଲଗା ପର୍ସନ ହେଲା ତ, ସେଇ ହିସାବରେ କଷ୍ଟମାଇଜ କରିକି ଆମର ସେଟିଂଟା ଥାଏ। ତ ସେଇ ଯୋଉ ଆମର ୟୁଜରକୁ ଆମେ ଚେଞ୍ଜ କରିବା, ତାର ଯଦି ସେଇ ୟୁଜରର ନାଁଟାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛେ, ତାକୁ ଆମେ କୋଉଠି ଯାଇକି ଆମେ ଚେଞ୍ଜ କରିପାରିବା? ସେଟିଂରେ, କମ୍ପ୍ୟୁଟର ନେମ୍ରେ, କୋଡ ପ୍ୟାନେଲରେ, କଣ୍ଟ୍ରୋଲ ପ୍ୟାନେଲରେ। ଆମେ ଜାଣିଛେ କି ଯେତେ ବି ଟାଇପର ଆମର ଚେଞ୍ଜେସ୍ କରାହଉଛି, ଯେତେ ବି ଟାଇପର କଣ୍ଟ୍ରୋଲ କରାହଉଛି, ସେ ସବୁ କୋଉଠି ହବ? ଆମର କଣ୍ଟ୍ରୋଲ ପ୍ୟାନେଲରେ। ତମେ ଡେଟ୍ ଚେଞ୍ଜ କରୁଛ, ତମେ ଟାଇମ୍ ଚେଞ୍ଜ କରୁଛ, ତମେ ଟାଇମ୍ ଜୋନ୍ ଚେଞ୍ଜ କରୁଛ, ତମେ ଡେଟ୍ର ଫର୍ମାଟ ଚେଞ୍ଜ କରୁଛ, ଏଇସବୁ କୋଉଠି କରିପାରିବ? ଏଇଠି ଏଇସବୁ ତମେ କାହାରି ଗୋଟେ ୟୁନିଟଟାକୁ ଚେଞ୍ଜ କରୁଛ, ଏଇସବୁ ତମେ କୋଉଠି କରିପାରିବ? କଣ୍ଟ୍ରୋଲ ପ୍ୟାନେଲରେ ଚେଞ୍ଜ କରିପାରିବ। Which is the consider, ଯେମିତିକି ତମେ କମ୍ପ୍ୟୁଟର ସିଷ୍ଟମରେ ଇଞ୍ଚ ହିସାବରେ ତମର ୟୁନିଟଟା ଅଛି, ତମେ ଚାହୁଁଛ କି ସେ ଇଞ୍ଚ ର ୟୁନିଟଟା ତମର କନଭର୍ଟ ହେଇଯାଉ ସେଣ୍ଟିମିଟରରେ, ତ ସେଇ ସବୁ ଆମର କୋଉଠି ଚେଞ୍ଜ କରିବା? ସବୁ ଆମେ ଚେଞ୍ଜ କରିବା କଣ୍ଟ୍ରୋଲ ପ୍ୟାନେଲରେ। Which is considered a direct entry input? Direct input ମାନେ ଇନପୁଟ, ଏଇମାନଙ୍କ ଭିତରୁ କୋଉଟା ଇନପୁଟଟା?
ଗୋଟେ optical scanner, mouse digitizer, light pen, all of the above. ଆମେ ଜାଣିଛେ କି ସବୁ ଗୁଡାକ ଗୋଟେ ଗୋଟେ ଇନପୁଟ ଡିଭାଇସ୍। ତ ଆମର ଆନ୍ସର କଣ ହେଲା? All of the above is the right answer. ଆଉ ମ୍ୟାକ୍ସିମମ୍ ଟାଇମରେ ଯେତେବେଳେ all of the above answer ଥିବ, ସେତେବେଳେ ଆମର all of the above is the right answer. ତାପରେ what is gutter margin? ଗୁଟର ମାର୍ଜିନଟା କଣ? କୋଉଠି MS ୱାର୍ଡରେ ଗୁଟର ମାର୍ଜିନଟା କଣ ବୋଲି ସେ ପଚାରିଛି। ଗୁଟର ମାର୍ଜିନ ହେଲା ସେ ଯେତେବେଳେ ଆମେ ପ୍ରିଣ୍ଟ କଲୁ, ପ୍ରିଣ୍ଟ କଲା ବେଳେ ଆମେ ଯୋଉ ବାଇଣ୍ଡିଂ ପାଇଁ ପେପର ବାଇଣ୍ଡିଂ କରା ହୁଏ, ରୋଲିଂ ଗୋଟେ ଆମର କଣ ସ୍ପାଇରାଲ ବାଇଣ୍ଡିଂ ଗୋଟେ କରା ହୁଏ। ଏଇଭଳି ଗୋଟେ ସ୍ପାଇରାଲ ବାଇଣ୍ଡିଂ କରା ହୁଏ, ଯୋଉଠିକି ଆମର ପେପରଟା, ଏଇଟା ପେପରଟା ଅଛି ତ ଏଇଠି। ତାପରେ ସେଇ ପେପରରେ ଆମର କଣ ବୁକଟାରେ ଆମର ସ୍ପାଇରାଲ ବାଇଣ୍ଡିଂ କରାହେଇଥାଏ। ତ ଏଇ ଯୋଉ ବାଇଣ୍ଡିଂ କରିବା ପାଇଁ ଯୋଉ ଗୋଟେ ସ୍ପେସଟା ଛଡା ହୁଏ, ସେଇ ସ୍ପେସଟାକୁ ହିଁ କୁହାଯାଏ ଆମର ଗୁଟର ମାର୍ଜିନ। ଆଉ ଏଇଟା କେତେବେଳେ ଛଡା ହୁଏ? ଯେତେବେଳେ ଆମେ ପ୍ରିଣ୍ଟିଂ ସମୟରେ ଆମେ ତାକୁ ୟୁଜ କରୁ। ପ୍ରିଣ୍ଟିଂ ସମୟରେ କଣ କରା ହୁଏ? ସେ ଆମର ସ୍ପେସଟା ଛଡା ହୁଏ। ଏଇଟା ତ ମାର୍ଜିନଟା ରହିଲା, ଏଇଟା ତ ମାର୍ଜିନଟା ରହିଲା, ଏଇଠୁ ଷ୍ଟାର୍ଟ କରାଯାଇଛି। ଏଇଟା ମାର୍ଜିନଟା ରହିଲା, ଏଇଠୁ ଷ୍ଟାର୍ଟ କରାଯାଇଛି। ଯେତେବେଳେ ଆମେ ସ୍ପାଇରାଲ ବାଇଣ୍ଡିଂ କରିବା, ସେତେବେଳେ ଯେତେବେଳେ ବାଇଣ୍ଡିଂ କରିବା, ସେତେବେଳେ ଏଇ ମାର୍ଜିନଟାକୁ ସେ କଭର କରିଦେବ। ତ ସେଥିପାଇଁ ଏଇଆ ବାଇଣ୍ଡିଂ କରିବା ପାଇଁ ଆଉ ଗୋଟେ ସ୍ପେସ୍ ଛଡା ହୁଏ। ସେଇ ସ୍ପେସଟାକୁ ଆମର କଣ କୁହାଯାଏ? ସେଇ ସ୍ପେସଟାକୁ କୁହାଯାଏ ଗୁଟର ମାର୍ଜିନ। ଗୁଟର ମାର୍ଜିନ। ଆଉ ଏଇ ଗୁଟର ମାର୍ଜିନଟା କୋଉ ସାଇଡରେ ଦେଇପାରିବା? ଏଟାକୁ ଦେଇପାରିବା, ଲେଫ୍ଟ ସାଇଡରେ ଦେଇପାରିବା ଆଉ ଟପ୍ ସାଇଡରେ ଆମେ ଦେଇପାରିବା, ହଁ ନା ନାଇଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ। ଆଉ ଅଲଗା ସାଇଡରେ ଦେଇପାରିବା କି? ତଳ ପଟେ ଦେଲେ ତ ସେ ଉଲ୍ଟି ଆଡୁ ଖୋଲିବ, ଆଉ ରାଇଟ ସାଇଡରେ ଦେଲେ ତ ସେ ଉଲ୍ଟି ଆଡୁ ଖୋଲିବ। ତ ଆମର ଆନ୍ସର ଆମ କୋଉ କୋଉ ପଟେ ଦେଇପାରିବା? ତାକୁ ଆମେ ଉପର ପଟେ ଦେବା, ମାନେ ପେଜର ଆମର ଟପରେ ଦେଇପାରିବା ଆଉ ଲେଫ୍ଟ ସାଇଡରେ ଆମେ ଦେଇପାରିବା ଗୁଟର ମାର୍ଜିନ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କଣ କହୁଛି। ତ ଏହାର ଆନ୍ସର କଣ ହେଇଗଲା? Margin is that added to binding side of page when printing. ମାନେ ଯେତେବେଳେ ପ୍ରିଣ୍ଟ କରୁଛ, ସେତେବେଳେ ତମର ସେଇ ବାଇଣ୍ଡିଂ ସାଇଡରେ ଗୋଟେ ସ୍ପେସ୍ ଦିଆ ହୁଏ, ତାକୁ ହିଁ କୁହାଯାଏ ଗୁଟର margin. Which of the following is not an internet search engine but a web browser? କୋଉଟା ଗୋଟେ ଇଣ୍ଟରନେଟ ସର୍ଚ୍ଚ ଇଞ୍ଜିନ ନୁହେଁ କିନ୍ତୁ ସେ ଗୋଟେ ୱେବ ବ୍ରାଉଜର? ସେ ସର୍ଚ୍ଚ ଇଞ୍ଜିନ ନୁହେଁ କିନ୍ତୁ ସେ ଗୋଟେ ୱେବ ବ୍ରାଉଜର। ତ ଦେଖ କଣ କହୁଛି, ଆମାଜନ, ବିଙ୍ଗ, ଗୁଗଲ, ତାପରେ କିଛି ମଜିଲା ଫାୟାରଫକ୍ସ, ୟାହୁ। ଆମର ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ ମଜିଲା ଫାୟାରଫକ୍ସ। ମଜିଲା ଫାୟାରଫକ୍ସଟା ହଉଛି ଗୋଟେ ବ୍ରାଉଜରଟା। କଣ ହେଇଗଲା? ବ୍ରାଉଜରଟା। ତ ଆନ୍ସର କଣ ହେଲା? Option D is the right answer. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କଣ କହୁଛି। Which of the following command is given to reboot the computer? କମ୍ପ୍ୟୁଟରଟାକୁ ରିବୁଟ୍ କରିବା ପାଇଁ ଆମେ କୋଉ ଅପସନକୁ ଆମର ୟୁଜ କରାଯାଏ, କୋଉ ସର୍ଟକଟ କି କୁ ୟୁଜ କରାଯାଏ? ଏଇଠି ଆମର ଅପସନ ନାହିଁ, ହେଲା ତ ୱାନ୍ ଲାଇନର। ତ ଆମର ଏଇଠି କାହାକୁ ୟୁଜ କରାଯିବ? କଣ୍ଟ୍ରୋଲ, ମନେ ରଖିବ, କଣ୍ଟ୍ରୋଲ ଆଲ୍ଟ ତା ସହିତ ଏଣ୍ଟର। କଣ୍ଟ୍ରୋଲ ଅଲ୍ଟ ଆଉ ଏଣ୍ଟରକୁ ଯଦି ପ୍ରେସ୍ କରିବ, ତାହେଲେ ତମର କମ୍ପ୍ୟୁଟର ରିବୁଟ୍ ହେଇଯିବ। ତାପରେ କହୁଛି SMTP, Simple Mail Transfer Protocol, FTP, File Transfer Protocol, DNS, Domain Name System, are application of dash layer. ଏଇଗୁଡାକ କୋଉ ଲେୟାର ର ଆପ୍ଲିକେସନ ଗୁଡାକ, କୋଉ ଲେୟାର ର ପ୍ରୋଟୋକଲ ଗୁଡାକ, କୋଉ ଲେୟାର ଅଫ ଆମର OSI ମଡେଲରେ ଏଇଗୁଡାକ ଆପ୍ଲାଇ ହୁଅନ୍ତି? ସେଥିଲାଗି ଲେଖା ହେଇଛି ଆପ୍ଲିକେସନ ଅଫ ଡେସ୍ ଲେୟାର, କୋଉ ଲେୟାରରେ ଆପ୍ଲାଇ ହୁଅନ୍ତି। ତ ଏଇଗୁଡାକ କୋଉ ଲେୟାରରେ ଆପ୍ଲାଇ ହୁଏ? ଏଇସବୁ ଆମର ଆପ୍ଲିକେସନ ଲେୟାର। କୋଉ ଲେୟାରରେ? ଆପ୍ଲିକେସନ ଲେୟାରରେ। ହେଇଗଲା ତ? ତାପରେ ଦେଖ, SMPS। SMPS ର ଫୁଲ ଫର୍ମ କଣ ବୋଲି ସେ କହିଛି। Switch mode power supply. SMPS ର ଫୁଲ ଫର୍ମ କଣ ହେଇଗଲା? Switch mode power supply. ତ ଏଇଟା ଥିଲା ଆମର ଟୋଟାଲ ଆମର 50ଟା କୋଶ୍ଚିନ୍ ଥିଲା, ଯୋଉଟା କି ଆମର ଫାୟାରମ୍ୟାନ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଏଇଟା ସମସ୍ତେ ଏତେ ସାରା ଭିଡିଓଟାକୁ ବହୁତ ଜଣ ଆମେ ଦେଖୁଛୁ କି ବହୁତ ଜଣ ଯିଏ ବି ଦେଖୁଛନ୍ତି ଭିଡିଓଟା ଲାଇକ୍ ତ କରାହଉଛି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। 48% ଲେଖା ଭିଡିଓରେ ମାନେ ଅନସବସ୍କ୍ରାଇବ ପିଲା ଦେଖୁଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଶ୍ଚୟ ଭାବରେ ଭିଡିଓଟାକୁ ସବସ୍କ୍ରାଇବ କରିଦେବ, ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ ଆଉ ଭିଡିଓଟାକୁ ସେୟାର କରିଦେବ। ତ ସମସ୍ତେ ଏତେ ସାରା ମାନେ ଏତେ ଡେରି ପର୍ଯ୍ୟନ୍ତ ଭିଡିଓଟାକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ସେସନଟା ଏଇଠି ଶେଷ କରିବା। ନମସ୍କାର।